ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଲାଇଫରେ ତ ଗଡ଼ବଡ଼ ହୁଏ ଏବଂ ଗଡ଼ବଡ଼କୁ ତ ଆପଣମାନେ ଢେର ଭଲ ପାଇବା ଦେଇଛନ୍ତି, because ଲାଇଫରେ ଯଦି ଗଡ଼ବଡ଼ ହେଇନି ତାହେଲେ ଠିକ୍ କେମିତି ହବ?
ଆଉ ବେଳେବେଳେ କଥା ଦେଇକି ବି ଗଡ଼ବଡ଼ ଯଦି ହେଇଯାଏ, ତାହେଲେ ତାକୁ କେମିତି ଆପଣ ଆଡ଼ଜଷ୍ଟ କରନ୍ତି?
ଏକ୍ଜାକ୍ଟଲି, ଆପଣ ବହୁତ କଥା ଜାଣିଛନ୍ତି, ବହୁତ କଥା ବୁଝିଛନ୍ତି। ତେବେ ସେଇ ଗଡ଼ବଡ଼ର କଥା ହିଁ ହେବା ଏବଂ ତାଙ୍କ ଜୀବନର ଗଡ଼ବଡ଼ିତା କଥା ବି ହେବା। ବହୁତ ବହୁତ ପ୍ରଶଂସା କରିଥିବା, ବହୁତ ବହୁତ ପ୍ରଶଂସା ସାଉଁଟି ପାରିଥିବା ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି।
ସିରିଏଲ, ସିନେମା ସବୁଠି କୋଉଠି ନା କୋଉଠି ଏତେ କମ୍ ବୟସରେ ସେ ଛାପ ଛାଡ଼ିଛନ୍ତି। ଆଉ ଏଇ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପାଇଁ ତାଙ୍କ ପଛର ଷ୍ଟ୍ରଗଲ୍ କ'ଣ କ'ଣ ସବୁ ଥିଲା?
ଏବଂ ଛାପ ବି ଛାଡ଼ିଛନ୍ତି ଜଣେ କ୍ଲାସ୍ 6ରେ ପଢୁଥିବା ପୁଅକୁ ନେଇକି ମଧ୍ୟ। ସେ ମଧ୍ୟ ଅଭିନୟ କରନ୍ତି। ମା ପୁଅ ଯେତେବେଳେ ଟିକଟକ୍ କରନ୍ତି, ସେ ଟିକଟକ୍ କେତେ ଭାଇରାଲ ହୁଏ, ସେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କଠାରୁ ଜାଣିବା।
ଆଉ ବର୍ତ୍ତମାନ ଆମ ସହିତ ଏମିତି ଜଣେ ସୁନ୍ଦରୀ ଅଭିନେତ୍ରୀ ଅଛନ୍ତି, ଯାହାଙ୍କର ସୁନ୍ଦର ଅଭିନୟରେ ଆପଣମାନେ କୋଉଠି ନା କୋଉଠି ହଜିଯାଆନ୍ତି। କେତେବେଳେ ଭାବନ୍ତି କି ଆରେ ୟାର, ଏତେ ସୁନ୍ଦର ଅଭିନୟ ଏମାନେ କେମିତି କରନ୍ତି, ଏ କଳାକାରମାନେ କେମିତି ଗୋଟେ ଅଲଗା ଚରିତ୍ରକୁ ଜିଅନ୍ତି ଆଉ ଆମକୁ ଏତେ ଜୀବନ୍ତ ଅଭିନୟ ଦେଖେଇ ପାରନ୍ତି।
ଏକାଧାରାରେ ଆଙ୍କର ଭାବରେ ତାଙ୍କ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ସିରିଏଲ, ସିନେମାର ତାଙ୍କୁ ଆପଣମାନେ ଦେଖିଛନ୍ତି, ଅନେକ ଭଜନ ଆଲବମରେ ମଧ୍ୟ ଦେଖିଛନ୍ତି। ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଲୋପାମୁଦ୍ରା ଶତପଥୀ।
ଶତପଥୀ, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning, thank you for coming madam.
ନମସ୍କାର।
Madam, କେମିତି ଆପଣଙ୍କ ଅଭିନୟ ଯାତ୍ରା କେମିତି ଆରମ୍ଭ ହେଇଥିଲା?
ଆଉ ଆଙ୍କରିଂରୁ ଆପଣ ଆରମ୍ଭ କରିଥିଲେ କରିୟର?
ଯାତ୍ରା ମାନେ ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ମୋର ଆରମ୍ଭ ହେଇଛି ଯାତ୍ରାଟା।
ଅଫକୋର୍ସ ସ୍କୁଲରେ ପାଠ ପଢ଼ିଲା ବେଳେ। କୋଉ କ୍ଲାସରେ ଆରମ୍ଭ ହେଇଥିଲା?
8 9ରେ ପଢ଼ିଲା ବେଳେ ଆରମ୍ଭ ହେଇଥିଲା। ସେତେବେଳେ ଆମର ଡିରେକ୍ଟର ଜୟପ୍ରକାଶ ମହାନ୍ତି, ଆମର ଓଡ଼ିଶାକୁ ନୂଆ ନୂଆ ଆଲବମ୍ ଆସୁଥିଲା, ମାନେ ସେତେବେଳେ ସବୁ କାଲକାଟାର ହିରୋଇନ୍
ହୁଁ ହୁଁ
ଆପଣ ସେମିତି କୁହନ୍ତୁନି, ଆପଣ ଓଡ଼ିଶା ନୂଆ ନୂଆ ଆଲବମ୍ ଆସିଥିଲା ମାନେ ଆପଣ ସେଇ ଜମାନାର ଭଳିଆ ଲାଗୁଛନ୍ତି,
ଆସୁଥିଲେ। ହଁ, ଆଲବମ୍ ମାନେ ନାଇଁ, ମୁଁ ସେତେବେଳେ ଆଲବମ୍ କରୁନଥିଲି।
ମାନେ ଧଳା ଚୁଟିକୁ କଳା କରିକି ଆସିଛନ୍ତି, ଆସିନାହାନ୍ତି ତ?
ନା, ମୁଁ ସେତେବେଳେ 8 9ରେ ପାଠ ପଢ଼ୁଥିଲି ନା। ସେତେବେଳେ ସବୁ ଆମର ଅଭିନେତ୍ରୀ ଜ୍ୟୋତି ମିଶ୍ର, ଉଷାଶ୍ରୀ ମିଶ୍ର, ଶ୍ରୀତମ ଭାଇ ଏମାନେ ସବୁ କରୁଥିଲେ ଆଲବମ୍ ସେତେବେଳେ। ଡିରେକ୍ଟର ଜୟପ୍ରକାଶ ମହାନ୍ତି ସୁରଲହରୀ ପ୍ରୋଗ୍ରାମ ଆରମ୍ଭ କରିଥିଲେ, ମୁଁ ତା ଦେହରେ ଆଙ୍କରିଂ ପାଇଁ ଆସିଥିଲି।
ଆଚ୍ଛା, ହଁ,
ଆପଣ କିନ୍ତୁ ବାଙ୍କି ଝିଅ, ବାଙ୍କିରୁ କଟକ ଭୁବନେଶ୍ୱର ଇଏ କନେକ୍ସନ କେମିତି ରହିଲା?
ଆଜ୍ଞା।
କେମିତି ହେଲା?
ମାନେ କନେକ୍ସନ୍ ମାନେ କମ୍ୟୁନିକେସନ୍ କଥା କହୁଛନ୍ତି ନା କ'ଣ?
ହଁ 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 ହଁ
ମାନେ ଆପଣ ସେଠୁ ଥିଲେ,
ହଁ,
ଏଠିକି କେମିତି ପୁଣି ଆସିଲେ?
ପଢୁଥିଲେ ତ ବାଙ୍କିରେ ନା?
ମାନେ କ'ଣ ସେମିତି ଗୋଟେ ତ ହେଇଥିବ, ତା ଫଳରେ ଆପଣ କଟକ ଭୁବନେଶ୍ୱର ଭଳିଆ ଜାଗାକୁ ଆସିଲେ ବାଙ୍କିରୁ।
ନାଇଁ, ବାଙ୍କି ତ କଟକରେ ତ ମୋ ନାନୀ ଘର ଥିଲା ସେତେବେଳେ।
ଓକେ,
ମୁଁ ଏମିତି କଟକ ଆସୁଥିଲି, ତାପରେ ଏଥିପ୍ରତି ଇଣ୍ଟରେଷ୍ଟ ଥିଲା ଗୋଟେ।
ଟିକେ ଟିକେ ଷ୍ଟ୍ରଗଲ କରୁଥିଲେ।
ହଁ, ଷ୍ଟ୍ରଗଲ୍ କରୁଥିଲି। ଷ୍ଟ୍ରଗଲ୍ ମିନ୍ସ ଟିଭିରେ ଯେଉଁ ମୁହଁ ଦେଖେଇବାର ଯେଉଁ ମଜାଟା, ସମସ୍ତେ ଦେଖିଲେ କହନ୍ତି ଏ ଟିଭିରେ ବାହାରିଛି, ଟିଭିରେ ବାହାରିଛି, ସେଇ ଯେଉଁ ଇଏଟା ସେଟା ଥିଲା ଭିତରେ। ତ ସେତେବେଳେ ଗୋଟେ ପ୍ରୋଗ୍ରାମରେ ଏମିତି ଜଣେ କହନ୍ତିନି, କେଉଁଠି ନା କେଉଁଠି ଗୋଟେ କିଛି ଗୋଟେ କନେକ୍ସନ୍ ହେଲେ ତ ପୁଣି ଆସିବି ନା, ମୋତେ ଏମିତି ଜଣେ ଆସିକି ଦେଖା କରିଥିଲେ ଆଉ ନେଇକି ଯାଇଥିଲେ, ଜଣେ ଡିରେକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ।
ଆଚ୍ଛା,
ତାପରେ ମୋର ଯାତ୍ରା ଆରମ୍ଭ ହେଇଥିଲା। ସେଇଠି ଜଣେ ଥିଲେ ସିପୁ ଭାଇ, ଜଣେ ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ସେ ଏବେ ଆଉ କାହିଁ ନାହାନ୍ତି। ସେତେବେଳେ ସେ ମୁମ୍ବାଇ ପଳେଇବେ ବୋଲି କହୁଥିଲେ। ତାପରେ ସେ ନେକ୍ସଟ ରୋଲର ପାଇଁ ମୋତେ ଡାକିଥିଲେ।
ତ ଅଡିସନ ଦେଇଥିଲେ ତା ପାଇଁ? କେମିତି କ'ଣ? କିଛି ଅଡିସନ ନାହିଁ?
ନା, ଅଡ଼ିସନ୍ ଫଡ଼ିସନ୍ କିଛି ଦେଇନଥିଲି ମୁଁ। ଟୋଟାଲି କ୍ୟାମେରା କ'ଣ ଜାଣିନଥିଲି, ଆକ୍ସନ୍ କ'ଣ କିଛି ମୁଁ ଜାଣିନଥିଲି, ଟୋଟାଲି ମେକଅପ୍।
ତାହେଲେ ସେ ଯୋଉ ପ୍ରଥମ ଏଇ କ୍ୟାମେରା ଫେସ୍ କରିବାର କେମିତି ଏକ୍ସପିରିଏନ୍ସ ଥିଲା?
ହଁ, କ୍ୟାମେରା ଫେସ୍ ମାନେ ପ୍ରଥମେ ମେକଅପ୍ ହେଇଗଲି। ଆଉ ମେକଅପ୍ ହେଲା ପରେ ସେ ଯେଉଁ ନୂଆ ନୂଆ ଛୋଟ ପିଲା ନା, ଲିପଷ୍ଟିକ୍, ଆଇବ୍ରୋ ଇଏ ସବୁ ଲଗେଇବାର ଯେଉଁ ମଜାଟା, ସେଟା ଭଲ ଲାଗିଥିଲା।
ମଜାଟା, ହଁ।
ତାପରେ ଯାଇକି ଯେତେବେଳେ ପୁରା ମୁଖସ୍ଥ କରିଦେଇଥିଲି। ଆଉ ସେତେବେଳେ ଆଙ୍କରିଂ ଥିଲା, ଏବେ ଯେଉଁ ଆଙ୍କରିଂ ହାଏ ହ୍ୟାଲୋ ନମସ୍କାର ଏଟା ନଥିଲା। ସେତେବେଳେ ଥିଲା ସେଦିନର ପୂର୍ଣ୍ଣତା ଆଜିର ନିସଙ୍ଗତା ମଧ୍ୟରେ କେତେ ପାର୍ଥକ୍ୟ, ଯେଉଁ ଆକାଶରେ ଦିନେ ଝିଲମିଲ ତାରା ଫୁଲ ଖେଳୁଥିଲା, ଜହ୍ନ ରୋଷଣୀ ସାଜିଥିଲା, ଆଜି ସେ ଆକାଶରେ ସେଇଭଳି ଯାଇଥିଲା।
କାର୍ଯ୍ୟକ୍ରମକୁ ନେଇକି ଆଙ୍କରିଂ ହୁଏ, ଆଙ୍କରିଂ ତ ବହୁତ ପ୍ରକାରର ଅଛି।
ମୁଁ ପୁରା ମୁଖସ୍ଥ କରିଦେଇଥିଲି। ଆମର ଜେପିଆଇ ପୁରା ଲେଖିଦେଇଥିଲେ, 5ଟା ଗୀତର 5ଟା ସେଗମେଣ୍ଟ ଲେଖିଦେଇଥିଲେ, ମୁଁ ପୁରା ମୁଖସ୍ଥ କରିଦେଇଥିଲି। ତାପରେ ଯାଇକି କହିବି, କହିଲି କହିଲି କହିଲି, ସେ କ୍ୟାମେରାକୁ ଲାଷ୍ଟ ଯେତେବେଳେ କଟିଟ୍ ହେଲା, ମାନେ କ୍ୟାମେରାକୁ ଟିକେ ସମୟ ଲୁକ୍ ଦେଇକି ରହିବେ, ମୋର ଡର ଥାଏ ମାନେ ହେଡ଼୍ ସାର୍ ମାନେ ଡିରେକ୍ଟର କ'ଣ କହିବେ। ମୁଁ କହିଲି କହିଲି କହିଲି, ଲାଷ୍ଟକୁ ତାଙ୍କୁ ଅନେଇଦେବି ଏମିତି, ଆଉ ଓହୋ କହି ତ ସାରିଲୁ, ପୁଣି ମୋତେ କାହିଁକି ଅନେଇଲୁ? ସେତେବେଳକୁ ଦୁଇ ତିନିଟା, ହଁ, ସେ ଚାରି ପାଞ୍ଚଟା ଟେକ୍ ଗଲା ପର୍ଯ୍ୟନ୍ତ ମୁଁ ଖାଲି ତାଙ୍କୁ ଅନେଇ ଦେଉଥାଏ।
ଆଚ୍ଛା, ଏମିତି କେତେ ଥର ହଉଥିଲା?
ଲାଷ୍ଟକୁ ସେ ଛାଡ଼ି ପଳେଇଲେ, କହିଲେ ମୁଁ ଯାଉଛି ଭାରି, ମୁଁ ଏଇଠି ଅଛି, ଆଉ ସିଏ କରିସାରୁ। ତାପରେ କରିସାରିଲା ପରେ ମୋର ସେଠୁ ଠିକ୍ ହେଲା, ଜାଣିପାରିଲି ଯେ ନାଇଁ ଟିକେ ସମୟ ମୋତେ ହୋଲ୍ଡରେ ରହିବାକୁ ପଡ଼ିବ।
ଓକେ, ଫାଇନ୍।
ତାପରେ ସେଟା ବି ଜାଣିନଥିଲି, ମୁଁ କିଛି ଜାଣିନଥିଲି ଆଉ କ'ଣ।
ସବୁ କିଛି ପାଠପଢ଼ା ଅସୁବିଧା ହଉନଥିଲା?
ପାଠପଢ଼ା ହଁ ଏମିତି ଚାଲିଥିଲା ଆଉ।
ମାନେ ସେଟା ପାସ୍ କରିବା ପାଇଁ ଚଳା ଯାଉଥିଲା ପଢ଼ା ପାଇଁ?
ନାଇଁ, ପାସ୍ କରିବା ପାଇଁ ନୁହେଁ, ମୁଁ ଷ୍ଟୁଡେଣ୍ଟ, ଅବଭିୟସଲି ଭଲ ଷ୍ଟୁଡେଣ୍ଟ।
ଭଲ ଷ୍ଟୁଡେଣ୍ଟ ଥିଲେ। ତ କେବେ ଭାବିନାହାନ୍ତି କି ନାଇଁ ଏଇ ଲାଇନଟା ଏମିତି ଚାଲିଥାଉ, ଚାକିରି ସାଇଡରେ କରିବା?
ପାଠ ନାଇଁ, ମୋର ଏଇ ଲାଇନ୍ ପ୍ରତି ଏମିତି ନଥିଲା, ମୋର ଥିଲା ପାଠପଢ଼ାର ଏମ୍ଟା ଥିଲା। ତାପରେ ଭଗବାନଙ୍କ ଇଏରୁ ପଳେଇ ଆସିଲି ଆଉ।
ଓକେ, ଆଙ୍କରିଂ ଆରମ୍ଭ କଲେ, ଆଙ୍କରିଂ ପରେ ପରେ ଆପଣ ବହୁତ ଗୁଡ଼ିଏ ସିରିଏଲ ମଧ୍ୟ କରିଛନ୍ତି, ବହୁତ ଗୁଡ଼ିଏ ସିନେମା ମଧ୍ୟ କରିଛନ୍ତି।
ସିରିଏଲରେ କାମ କଲେ।
ହଁ,
ତଥାପି ଲୋପାମୁଦ୍ରା ଶତପଥୀ ଯେଉଁ ନେମ୍ ଫେମ୍ ପାଇବା କଥା, କୋଉଠି ନା କୋଉଠି ଆଜି ବି ତା ଭିତରେ ପୁରା ଦୌଡ଼ୁଛନ୍ତି। ସେ ରେସ୍ରେ, ସେ ରାଟ୍ ରେସ୍ରେ ଆଜି ବି ଅଛନ୍ତି, ଆଜି ବି ନିଜ ପରିଚୟ ନିଜକୁ ଦେବାକୁ ପଡୁଛି।
ନା ସେ ନା ରେସ୍ରୁ ବାହାରିକି ଆପଣ ଯାହା ଭଗବାନ ମୋତେ କ୍ୟାରେକ୍ଟର ଦେଉଛନ୍ତି ବା ମୁଁ ଯାହା କାମ କରିବାକୁ ମିଳୁଛି ସେଥିରେ ହାପି ଅଛନ୍ତି?
ବାସ୍ ସେଇ ରେସ୍ରେ ମୁଁ ବାହାରି ଯାଇଛି। ମୁଁ କୌଣସି ରେସ୍ରେ ନାହିଁ, ଯାହା ଭଗବାନ ଦେଉଛନ୍ତି ଚାଲିଛି।
ଆପଣଙ୍କ ଲାଇଫରେ ସବୁ କିଛି ବହୁତ ଜଲ୍ଦି ଜଲ୍ଦି ହେଇଛି। ଆକ୍ଟିଂ ବି ଜଲ୍ଦି ହେଇଗଲା, ବାହାଘର ବି ଜଲ୍ଦି ହେଇଗଲା, ପୁଅଟେ ବି ହେଇଗଲା, ସିଏ ବି ଆସି ଆକ୍ଟିଂ କଲେଣି ଏବଂ ମା ପୁଅ ଟିକଟକ୍ରେ ଭାଇରାଲ ବି ହେଉଛନ୍ତି।
ବାହାଘର ବି।
ମା ପୁଅ ବହୁତ।
ତ ସେଇ ଜର୍ଣ୍ଣି ମାନେ ଆଙ୍କରିଂ କରିଦେଲେ, ତାପରେ ହଠାତ୍ ସିରିଏଲକୁ କାହିଁକି ଆସିବେ ବୋଲି ଭାବିଲେ? ଫିଲ୍ମ କାହିଁକି ଆପଣ ଆଗ କଲେନି? ମାନେ ହିରୋଇନ ବି ତ ଆପଣ ହେଇପାରିଥାନ୍ତେ।
ହେଇନି ତ ଆଉ
କ'ଣ ପ୍ରୋବ୍ଲେମ? କ'ଣ ପ୍ରୋବ୍ଲେମ କ'ଣ ରହିଲା?
ସେଇଥିରେ କେବେ ସେଇଥିରେ ଭାବିଲେନି ବଡ଼ ପର୍ଦ୍ଦାରେ ଲୋକ ମୋତେ ଦେଖିବେ ବୋଲି?
ହେଇପାରିଥାନ୍ତେ
ଯେମିତି ଭାବିଥିଲେ କି ଛୋଟ ପର୍ଦ୍ଦାରେ ଲୋକ ଦେଖିବେ ବା ଟିଭିରେ ମୁଁ ବାହାରିବି, ସେମିତି ଭାବିଲେନି ଆଗ ସିନେମାରେ କରିବି, ଲୋକ ମୋତେ ଦେଖିବାକୁ ଯିବେ?
ନା। ସିନେମା ପ୍ରତି ମାନେ ଇଚ୍ଛା ତ ଥିଲା, ବଟ୍ ସେ ଯୋଉ ଇଏଟା ନଥିଲା, କନେକ୍ସନଟା ନଥିଲା ମୋର।
ହଁ, କନେକ୍ସନଟା ନଥିଲା।
ବାଙ୍କି 54 କିଲୋମିଟର ହେଲାଣି କଟକ ଠାରୁ। ମାନେ ମୋତେ ପୂର୍ବ ଦିନଠୁ ଇନଫର୍ମେସନ୍ ମିଳିଲେ ତାପରେ ମୁଁ ସକାଳୁ ଆସି ପହଞ୍ଚିବି, ତାପରେ ସୁଟିଂ କରେ।
ଓକେ
ଏମିତି ଯେ ଘର ନଥିଲା ହଠାତ୍ ବାହାରିକି ପଳେଇବି, କାଲି ସୁଟିଂ ଅଛି ଆଜି ଆସ କହିଦେଲେ ହେବନି, ମୋତେ 2 ଦିନ ଆଗରୁ ଜଣେଇବାକୁ ପଡ଼ୁଥିଲା ସେତେବେଳେ।
ଓକେ, ସେତେବେଳେ ଟେଲିଫୋନ୍ ମୋବାଇଲ ଯୁଗ ବି ନଥିଲା।
ମୋବାଇଲ କଥା କୁହନ୍ତୁନି, ମୋବାଇଲ କ'ଣ ଟେଲିଫୋନ୍, ମାନେ ଆମ ଗାଁକୁ ବି ଟେଲିଫୋନ୍ ମାନେ ଲାଇନ୍ ଯାଇନଥିଲା। ଆଉ ମୋର ଫୋନ୍ଟା କେଉଁଠିକି ଯାଏ ଜାଣିଛନ୍ତି?
ଆଚ୍ଛା,
ଶୁଣିଲେ ମାନେ ହସିବେ। ଆମର ସର୍କଲ ଇନ୍ସପେକ୍ଟର ଥିଲେ ଆମର ବାଡ଼ିପଟରେ, ଆମ ଘର ପଛପଟରେ ଅଫିସଟା ଥିଲା, ସେଇ ନମ୍ବରଟା ଦିଆହେଇଥିଲା,
ଆଚ୍ଛା
ଓକେ।
ସେଠିକି ଫୋନ୍ ଆସିବ ଘଣ୍ଟାଏ ପରେ ଟିକେ ଡାକିବେ ମ୍ୟାଡ଼ାମକୁ, ପୋଲିସ ଯିବେ ମୋତେ ଡାକିବା ପାଇଁ, ଆସନ୍ତୁ ଆପଣଙ୍କର ଫୋନ୍ ଆସିଛି।
ଆଚ୍ଛା, ପ୍ରଥମେ ଯେତେବେଳେ ପୋଲିସ ଆସିଥିଲେ, ଆପଣଙ୍କ ଫୋନ ଆସିଛି, ମାନେ କ'ଣଟା ରିଆକ୍ସନ ଥିଲା ବାକି ଲୋକମାନଙ୍କର ବା ସାହି ପଡ଼ିଶା ଲୋକ, ପୋଲିସ ବାଲା ଆସୁଛନ୍ତି ଡେଲି ଡାକିକି ନେଇକି ଯାଉଛନ୍ତି?
ନାଇଁ, ସେତେବେଳେ ଜଣଙ୍କ ଘର ନମ୍ବର ଦିଆହେଇଥିଲା, ବୋଧହୁଏ ତାଙ୍କ ଘର କିଏ ଉଠେଇ ପାରିନାହାନ୍ତି, କିଛି ଅସୁବିଧା ସେ କହିନାହାନ୍ତି। ସିଏ ତାପରେ ଇଏରୁ ଖୋଜିକି ବାହାର କରିକି ସିଆଇଙ୍କ ପାଖକୁ ଫୋନ୍, ମାନେ ସର୍କଲ ଇନ୍ସପେକ୍ଟର ଅଫିସକୁ ଫୋନ୍ଟା କରିଥିଲେ, ତାପରେ ସେ ଯାଇକି ପହଞ୍ଚିଥିଲେ।
ଚାଲନ୍ତୁ, କେତେ ସେମାନେ ରିସର୍ଚ୍ଚ କରିଛନ୍ତି ତାହେଲେ।
ହଁ, ସେମାନେ ରିସର୍ଚ୍ଚ କରିଛନ୍ତି।
ଆଚ୍ଛା, ରିସର୍ଚ୍ଚ ଆକ୍ଟର ତ, ତେଣୁକରି ଦେଖନ୍ତୁ କେତେ ଆଗକୁ ଯାଇପାରିଛନ୍ତି।
ଓକେ, କାର୍ତ୍ତିକ ଅଛନ୍ତି ଆମ ସହିତ।
ଆଠଗଡ଼ରୁ, good morning.
Good morning.
ଆଜ୍ଞା,
ଆଜ୍ଞା,
Hello madam, good morning.
Very good morning,
ଆପଣଙ୍କର ଫାଲତୁ କଥା ରିଟର୍ଣ୍ଣସରୁ ବହୁତ ବଡ଼ ଫ୍ୟାନ୍।
thank you.
ଆପଣଙ୍କ ଶୋଟା ବନ୍ଦ ହେଇଗଲା ନା ଫେର ଚାଲୁ ହବ?
ନାଇଁ, ବନ୍ଦ ଏବେ ହେଇଯାଇଛି, ପୁଣି ଚାଲି ହବ, ଟିକେ ବଡ଼ ଆକାରରେ ଚାଲୁ ହବ।
ଆଉ ଦଣ୍ଡପାଣିଙ୍କର ଆପଣଙ୍କର ବହୁତ କମେଡି ବହୁତ ବଢିଆ ଲାଗେ।
क्या बात है।
Thank you.
ଆଉ।
Thank you very much Kartik, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ନମିତା ଅଛନ୍ତି ରାୟଗଡ଼ାରୁ।
Good morning. Hello
Hello Namita madam,
hello,
Hello.
ଆପଣ ଟିଭି ଦେଖୁଛନ୍ତି?
ହଁ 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 ହଁ।
ଟିଭି ଦେଖନ୍ତୁ
Obviously.
TV ଦେଖନ୍ତୁନି,
ନାହିଁ,
ଆଉ
ଆପଣ ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ।
କଥା ହୁଅନ୍ତୁ।
ହଁ ହଁ, ମୁଁ ଟିକେ ଦେଖୁନି ତାହେଲେ। ହଉ। ହଁ ହଁ।
ଆଜ୍ଞା, ପଚାରନ୍ତୁ।
ହଁ, ହ୍ୟାଲୋ। ହଁ, ମୁଁ ନମିତା କହୁଛି ରାୟଗଡ଼ାରୁ।
ଆପଣଙ୍କୁ ହ୍ୟାଲୋ କହୁଛନ୍ତି।
ଆଜ୍ଞା କୁହନ୍ତୁ, କଣ ପଚାରିବେ?
ହ୍ୟାଲୋ।
କ'ଣ ପଚାରିବା କଥା ପଚାର, ସେ ମୋ ଭଉଣୀ।
ହଁ ହଁ।
ଓହୋ ଆଚ୍ଛା,
ହ୍ୟାଲୋ ମିଲି।
ଓହୋ,
ହଁ, କୁହ।
ହଁ, ମୁଁ କହିଲି ତୋର ଫାଷ୍ଟ କୋଉ ଆକ୍ଟିଂଟା କହ।
First serial?
ହଁ, first serial.
ହଁ, first serial.
First serial acting ନା ଘରେ ସେ ଯୋଉ କୋଉଠି ଗୋଟେ ଆକ୍ଟିଂ?
ହୁଁ।
ନାଇଁ, ଘରେ ଯୋଉ ଫାଇଟିଂ ଫାଇଟିଂ ଆକ୍ଟିଂଟା କରିବି ତୋ ସାଙ୍ଗେ ହୁଏ।
ହଁ ହଁ, ଘରେ ଯୋଉ ଫାଇଟିଂ ଫାଇଟିଂ ଆକ୍ଟିଂଟା ସେଇଟା।
ଆଚ୍ଛା, ବହୁତ ବାଡ଼ଉଥିଲେ?
ହଁ।
ଆପଣ ବାଡ଼ଉଥିଲେ ନା ସିଏ ବାଡ଼ଉଥିଲେ ଆପଣଙ୍କୁ?
ଆଚ୍ଛା, ଆପଣ କେତେ ଭାଇ ଭଉଣୀ?
ନାଇଁ, ମୁଁ ବାଡ଼ଉଥିଲି ତାକୁ।
ଆମେ ପାଞ୍ଚ ଭଉଣୀ।
ଆପଣ ବାଡ଼ଉଥିଲେ?
ଇଏ କେତେ ନମ୍ବର ଭଉଣୀ?
ହଁ, ମୁଁ ବାଡ଼ଉଥିଲି।
4 ନମ୍ବର, ମୁଁ 5 ନମ୍ବର।
ହଁ
ଆଚ୍ଛା,
ଓକେ, ଆଚ୍ଛା,
ହଁ, ଆମେ ଟିକେ ଅଧିକ ପାଞ୍ଚ ଭଉଣୀ ଥିଲୁ ତ।
ନାଇଁ, ସେ ଘରେ ଯୋଉ ଫାଷ୍ଟ ଯୋଉ ବାଡ଼ିଆ ବାଡ଼ିଆ ଆକ୍ଟିଂଟା କରିକି ଦେଖେଇ ଦଉଛି ତାହେଲେ ତୋତେ ଏବେ।
ହଁ ହଁ, ଟିକେ ଦେଖା ଦେଖା, ସମସ୍ତେ ଦେଖିଦେବେ କେମିତି ମାଡ଼ କରୁଥିଲୁ।
ଓକେ। ଆଚ୍ଛା ନମିତା ମ୍ୟାଡ଼ାମ, ଇଏ ତ ଲୋପାମୁଦ୍ରା, ଘରେ କ'ଣ ଡାକୁଥିଲେ?
ଘରେ ମିଲି, ମୋ ନାଁ ଲିଲି।
ନାଇଁ, ଆଉ ମାନେ ଆଉ ଟିକେ ପ୍ୟାର ବାଲା ନାଁ ବି ଅଲଗା ଅଲଗା ସବୁ ଥିବ।
ରାଗିଗଲେ? ରାଗିଗଲେ
କୁହନି।
ରାଗିଗଲା ମାଙ୍କଡ଼ ମାଙ୍କଡ଼ କହି କେତେ କଥା କହିବ।
ଚୁଟି ଟଣା ଟଣି ବାଡେ ପିଟା ହେଇଛନ୍ତି କି ନାଇଁ?
ହଁ, ବଢିଆ ବଢିଆ ହେଇଛି।
ଆଚ୍ଛା, ଖାଲି ଖାଲି ମାଙ୍କଡ଼, ପେଚା, ମାନେ ଚେପି ପେଚି
ହଁ ହଁ
ପେଚି
ଏମିତି?
ନା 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 ନା, ସେଇଟା ନାହିଁ,
ଚେପି।
ହଁ, ଏମିତି ଟିକେ ହଉ ଆଉ।
ହଉ, ସିଏ କ'ଣ ଡାକନ୍ତି
ହଉ
ହଁ,
ରାଗିଗଲେ ଆପଣ?
ସିଏ ବି ମତେ ଏମିତି ଡାକେ, ଇଆଡ଼ୁ ସିଆଡ଼ୁ କହିକି ଡାକେ ଆଉ।
କ'ଣ
କହିବନି ସିଏ।
କ'ଣ କହୁନାହାନ୍ତି, ଏବେ କହୁନାହାନ୍ତି।
ନାଇଁ ନାଇଁ ନାଇଁ, ମୋଟା ମୁଁ କେମିତି କହିଦେବି?
ଆଚ୍ଛା, କ'ଣ ଡାକନ୍ତି ଆପଣ?
ପାତି ମାଙ୍କଡ଼, ସିଏ ମତେ ଖାଲି ମାଙ୍କଡ଼ ଡାକେ।
ଆଚ୍ଛା, ଓ ଆପଣଙ୍କୁ ଆପଣ ମାଙ୍କଡ଼, ସେ ପାତି ମାଙ୍କଡ଼। Thank you very much madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଚାଲ, thank you
ଡେଫିନେଟଲି ଆମେ ତ କଥାବାର୍ତ୍ତା ଜାରି ରଖିଛନ୍ତି। ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣ ମଧ୍ୟ ଡାଏଲ୍ କରିପାରିବେ, ପ୍ରଶ୍ନ ପଚାରିପାରିବେ।
madam.
Journey ବହୁତ ଅଲଗା ପ୍ରକାରର, ଆପଣଙ୍କ ଲାଇଫର ଉତ୍ଥାନ ପତନ ବି ଦେଖିଛନ୍ତି। ବାହାଘର ଆଡ଼କୁ ଯଦି ଯିବା ଆମେ, ତାହେଲେ ଲଭ୍ ମ୍ୟାରେଜ ହେଇଥିଲା କି ଆରେଞ୍ଜ ମ୍ୟାରେଜ?
ମାନେ ଲଭ୍ ତାପରେ ଆରେଞ୍ଜ।
ସିଏ କ'ଣ ଆକ୍ଟିଂ ଦୁନିଆରୁ ଥିଲେ?
ମାନେ ଆପଣଙ୍କ ସୁର ଲହରୀରୁ ଦେଖିକି ସେ ଫିଦା ହେଇଗଲେ?
ନା। ନା ନା ନା, ଲଭ୍ ମାନେ ଆରେଞ୍ଜ ମାନେ ସେ ମୋତେ ଜାଣିଥିଲେ, ମୁଁ 2-3 ପଢ଼ିଲା ବେଳକୁ ସେ ମୋତେ ଜାଣିଛନ୍ତି।
ଓ।
ସିଏ ଚାଇଲ୍ଡହୁଡ୍ ଲଭ୍ ନୁହେଁ, ଲଭ୍ଟା +3 ବେଳେ ହେଇଛି।
ଚାଇଲ୍ଡହୁଡ ଲଭ୍। ହଁ।
କିନ୍ତୁ ସିଏ ହେଉଛନ୍ତି, ମୋ ହଜବେଣ୍ଡ ହେଉଛନ୍ତି ମୋ ବଡ଼ ଭଉଣୀଙ୍କର ଦିଅର।
ହୁଁ ହୁଁ ହୁଁ
ଓ, ହମ୍ ଆପକେ ହୈ କୌନ?
ଓକେ।
ଓକେ।
କେତେ ନମ୍ବର ଭଉଣୀଙ୍କର ଦିଅର ସେ?
ପୁରା ବଡ଼ ନାନୀର।
ପୁରା ବଡ଼ ନାନୀ।
ନାନୀର 90ରେ ବାହାଘର ହେଇଥିଲା, ତାପରେ ମୋ ବାହାଘର ହେଲା 2006।
ବାବା, ଉଫ୍, ତାମାନେ ବହୁତ ଗ୍ୟାପ୍ ଥିବ ନାନୀଙ୍କର ଆଉ ଆପଣଙ୍କ ଭିତରେ।
ହଁ, ନାନୀ ତ ମୋର ପୁରା, ହଁ, ମା ଭଳିଆ ଆଉ।
ମା ଭଳିଆ।
ଆଚ୍ଛା, ଓକେ। ବିପିନ ବିହାରୀ ସାର୍ ଅଛନ୍ତି, କ୍ୟାମେରାମ୍ୟାନ୍ କାଳିଜାଇ ସିରିଏଲର। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
କେମିତି ଅଛନ୍ତି?
ଆଜ୍ଞା, ମୁଁ ଖୋର୍ଦ୍ଧାରୁ କହୁଛି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ୟାଙ୍କ ଲୋପାମୁଦ୍ରା ସାଙ୍ଗରେ ଟିକେ କଥା।
ହଁ, କଥା ହୁଅନ୍ତୁ।
ସେ ଶୁଣୁଛନ୍ତି, ପଚାରନ୍ତୁ।
ଆଜ୍ଞା, ହ୍ୟାଲୋ।
ହଁ, ନମସ୍କାର ଆଜ୍ଞା, କୁହନ୍ତୁ।
ନମସ୍କାର, ବିପିନ ବିହାରୀ ଦାସ, ମୁଁ ଖୋର୍ଦ୍ଧାରୁ କହୁଛି।
ଆଜ୍ଞା, କୁହନ୍ତୁ।
କାଳିଜାଇ ସୁଟିଂ ହଉଥିଲା।
ଆଜ୍ଞା।
ତାର କ୍ୟାମେରାମ୍ୟାନ ମୁଁ ବିପିନ ବିହାରୀ ଦାସ।
ଆଜ୍ଞା ଆଜ୍ଞା।
ଜାଣି ହେଲା?
ହଁ ହଁ, ଜାଣିପାରିଲି।
ନମସ୍କାର ନମସ୍କାର। ମୁଁ ଏବେ ରବି ସାର୍ଙ୍କୁ ସେଇ କଥା ଫୋନ କରି କହୁଥିଲି କଥା ହେବା ପାଇଁ।
ଆଜ୍ଞା।
ରବି ସାର୍ ଜାଣି ହେଲା? ଆମର ବାଜେପୁରର।
ବିପିନ ଭାଇ, ବିପିନ ଭାଇ, ଅନୁରୋଧ କରିବି ଯଦି କିଛି ପ୍ରଶ୍ନ ଥାଏ। ଆପଣ ଏମିତି ପର୍ସନାଲ କଥା ହେଲେ ଦର୍ଶକ ମାନେ ବୋର ହେଇଯିବେ।
ହଁ, ସରି ସରି।
ଦର୍ଶକ ମାନେ ବୋର ହେଇଯିବେ। ତେଣୁ ଏଠି କିଛି କୋଉଟା ଜାଣିଛନ୍ତି ଖୁଲାସା କରନ୍ତୁ।
ହଁ। ଇଏ ୟାର ପର ଇଏ କଣ ଫିଲ୍ମ କଣ ପାଇଁ ଯୋଜନା କରୁଛ?
ହଁ।
ନା, ଫିଲ୍ମ ତ ଯୋଜନା ମୋର କିଛି ନାହିଁ, ଏମିତି ଯାହା ଆସିବ ମୁଁ କରିବି।
ହଁ,
ସେ ଅନ୍ the floor ମାଡ଼ି ଚାଲିଛନ୍ତି।
ଆଚ୍ଛା।
ଅନ୍ the ଫ୍ଲୋରରେ ମାଡ଼ି ଚାଲିଛି।
ହଉ sir, thank you, thank you
ଧନ୍ୟବାଦ, ଧନ୍ୟବାଦ।
ହଉ, ରହିଲେ।
phone କରିଥିଲେ। ଆପଣ ବି ଏମିତି ଭଲ କାମ କରୁଥାନ୍ତୁ, ଭଲ ଭଲ ସିରିଏଲ ସିନେମା ଆମ ଦର୍ଶକଙ୍କୁ ଦେଖାଉଥାନ୍ତୁ।
ଦେଖାଉଥାନ୍ତୁ।
Thank you very much. ତ
ତ ବାହାଘର ଯେହେତୁ ଜଲ୍ଦି ଆପଣଙ୍କର ହେଇଗଲା, ତ କେବେ କିଛି ଭାବିଥିଲେ ନାଇଁ, କହିଥିଲେ ମୁଁ ବାହାଘର ପରେ ଆକ୍ଟିଂ କରିବାକୁ ଚାହୁଁଛି ବା ମୁଁ ଏଇଟା କଣ୍ଟିନ୍ୟୁ କରିବି, ମତେ ଆଲାଉ କରିବ?
ହଁ। ନା, ହଜବେଣ୍ଡକୁ କହିଥିଲି ମୁଁ।
ରାଜି?
କହିଲି, ଗୋଟେ କଥା ତାଙ୍କୁ କହିଥିଲି ଯେ ମୁଁ ରାଗିଲା ବେଳେ ତମେ ରାଗିବନି। ସେ ଆଜି ପର୍ଯ୍ୟନ୍ତ ସେଇଟା ବି କରିଛନ୍ତି, ମୁଁ ରାଗିଲା ବେଳେ ସେ ରାଗନ୍ତିନି, ସେ ରାଗିବେନି।
ଆଚ୍ଛା, ଆପଣ ରାଗିଲା ବେଳେ ସିଏ ରାଗନ୍ତିନି।
ଏଇଟା
ତାହେଲେ ବେଶୀ ରାଗନ୍ତି କିଏ, ଆପଣ ନା ସିଏ?
ଆଉ ମୁଁ ବେଶୀ ରାଗେ।
ତାହେଲେ ଦିନକୁ 24 ଘଣ୍ଟା ଯଦି ଆପଣ ରାଗୁଥିବେ, ସେ ବିଲକୁଲ ରାଗୁନଥିବେ।
ନା, ସେ ରାଗନ୍ତିନି କେବେ। ଆଉ କହିଥିଲି ଯେ ମୁଁ ମାନେ ଆକ୍ଟିଂ କରିବି ବୋଲି, ସେମିତି ଯୋଡ଼ି ହେଇକି ରହିବି ବୋଲି, ତ ଜଷ୍ଟ ମୋତେ ଟିକେ ହେଲ୍ପ କରିବ।
ମାନେ ଏଇ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇ ରହିବା ପାଇଁ
ସେ ଆଜି ପର୍ଯ୍ୟନ୍ତ ମୋତେ ହେଲ୍ପ କରି ଆସୁଛନ୍ତି,
ଓକେ।
ଆଗକୁ ମଧ୍ୟ କରିବେ ଆମେ ଆଶା କରିବୁ।
କରିବେ।
ଆପଣ ହେଲ୍ପ କଣ କରିବେ, ପୁଅଙ୍କୁ ବି ଛାଡ଼ିଦେଲେ।
ପୁଅ ବି ତ ଅଭିନୟ କରୁଛନ୍ତି।
ଆଜ୍ଞା।
ଓକେ, ତାଙ୍କ ନାଁ କ'ଣ?
ତାଙ୍କ ନାଁ, ତା ନାଁ ହିମେଶ।
ହିମେଶ। ହିମେଶ ରେଶମିଆଙ୍କ ଫ୍ୟାନ୍ କି?
ନା, ତାଙ୍କ ନାଁ ଆଉ ମୋ ନାଁ ଯୋଡ଼ିକି ନାଁଟା ଦିଆହେଇଥିଲା ଆଉ।
ଓକେ।
ଓହୋ।
ଲୋପାମୁଦ୍ରାଙ୍କ ସହ ଜଣଙ୍କ ସହ ରହିଛି ଖୁବ ଗହୀର କନେକ୍ସନ। କ'ଣ ସେ କନେକ୍ସନ? ଓକେ, ବହୁତ ସାରା ସିରିଏଲ୍ସରେ ଆପଣ କାମ କରିଛନ୍ତି ଆଣ୍ଡ ବହୁତ ସିରିଏଲ ସହିତ ବହୁତ ଭଜନ ଆଲବମ୍ ବି କରିଛନ୍ତି, ବଟ୍ ଆଧୁନିକ ଆଲବମ୍ ନାହିଁ, କ'ଣ ପାଇଁ?
ନା, ଆଧୁନିକ ଭଲ ଲାଗେନି।
ରୋମାନ୍ସ କରିବା ପାଇଁ ଇଚ୍ଛା ନଥିଲା? ରୋମାନ୍ସ କରନ୍ତୁ, ବଟ୍ ଆମେ ତ
ଯେହେତୁ ବାହାରି ସାରିଥିଲେ ସେଥିପାଇଁ।
ନା ନା ନା, ମାନେ ଆଧୁନିକ ଆଲବମ୍ ଟିକେ ଦୂରରେ। ଆଉ ମୋତେ ଟିକେ ଆଧ୍ୟାତ୍ମିକ ଭଜନ ଭଲ ଲାଗେ, ଜଗନ୍ନାଥଙ୍କ ଭଜନ।
ତ ଇଏ ତ ଯେତେବେଳେ ଆଙ୍କରିଂ କଲେ, କ୍ୟାମେରା ଫେସ୍ କଲେ, ୱାନ୍ ଟେକ୍ ଓକେ ହେଇଗଲା, ସବୁ କିଛି ହେଇଗଲା।
ନା, ୱାନ୍ ଟେକ୍ ଓକେ ହେଇନି, 50 ଥର ମୁଁ ଚାହିଁଥିଲି ନା ଡିରେକ୍ଟରଙ୍କୁ।
ମାନେ
ଓକେ, ଆମ ସହିତ ଜଣେ ସରପ୍ରାଇଜ କଲର ଅଛନ୍ତି, କିଏ ସେ ଆପଣ ଟିକେ ଚିହ୍ନିଲେ? Good morning.
Hello, good morning.
Good morning.
Hello.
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 Good morning.
Good morning.
ନିଦ ଭାଙ୍ଗିନି?
ମୋର ତ ଭାଙ୍ଗି ଯାଇଛି।
ଓହୋ, ମୋର ତ ଭାଙ୍ଗି ଯାଇଛି, ତାର ଜଣା ନାହିଁ ନା କ'ଣ?
ଆକ୍ଚୁଆଲି ସରପ୍ରାଇଜ କଲ୍ ପାଇଁ ମୋ ନିଦ ଭାଙ୍ଗି ଯାଇଛି।
ଓହୋ, ଓକେ, ଚିହ୍ନି ପାରୁଛନ୍ତି ଏ ଭଏସ?
ଆଚ୍ଛା, କିଛି ଗୋଟେ ହିଣ୍ଟସ୍ ଦେଲେ ନା ସେ ଚିହ୍ନି ପାରିବେ।
ମୋ ଟୋନ୍ ହିଁ କାଫି।
ହଁ।
ନା, ସେ ଚିହ୍ନି ପାରୁନାହାନ୍ତି, ତାଙ୍କ ଏକ୍ସପ୍ରେସନ କହୁଛି।
ଇଏ ହେଲେ ଲୋପାମୁଦ୍ରାଙ୍କ ଝିଆରୀ ଲୁମ୍ରାଇନା ଶତପଥୀ, ସିଏ ବି ଅଭିନେତ୍ରୀ।
ଓହୋ, ସେ ନିଦରୁ ଉଠି ତା ଭଏସଟା ଅଲଗା ଲାଗୁଛି ପୁରା।
ସେ ଅଲରେଡି ଆମ କାଉଚରେ ଆସି ବସି ସାରିଛନ୍ତି ଲୁମ୍ରାଇନା।
ଓକେ ଲୁମ୍ରାଇନା, ଆପଣ ଇଣ୍ଡଷ୍ଟ୍ରି ଆସିବା ପଛରେ ମାଉସୀଙ୍କର କିଛି ହାତ ଅଛି?
ହଁ, ଅବଭିୟସଲି ସପୋର୍ଟ ତ ଅଛି।
ଆଚ୍ଛା, ମାଉସୀ ଝିଆରୀ ଯେତେବେଳେ ଏକାଠି ଦେଖା ହୁଅନ୍ତି, ମାନେ ଖଟି ହୁଏ?
ନା, ଏବେ ଦିନେ ଦେଖା ହେଇଥିଲା, ବଟ୍ ମହାମୁକାବଲାରେ ଦେଖା ହେଇଥିଲା।
ହଁ।
ହଁ।
ଓକେ।
ସିଏ ପୁରା ଗ୍ରାଣ୍ଡ ଫିନାଲ, ତାଙ୍କ ପାର୍ଟି ଅଲଗା, ଆମ ପାର୍ଟି ଅଲଗା ପୁରା।
ମାନେ ଖଟି କିଛି ହେଇପାରୁନି।
ସେଇଠି ମାଉସୀ ଝିଆରୀ କିଛି
ସେଇଠି ମାଉସୀ ଝିଅ ନାହିଁ, ସେଠି ପୁରା କମ୍ପିଟେଟର ଥିଲୁ ଆମେ। ତ ଏବେ ଜଷ୍ଟ ଏଇ 4-5 ଦିନ ତଳେ ଦେଖା ହେଇଥିଲା, କିନ୍ତୁ ସେଠି କିଛି ବିଶେଷ କଥାବାର୍ତ୍ତା ନଥିଲା।
କିଛି ପ୍ରୋବ୍ଲେମ ହେଲେ ସେ ଆପଣଙ୍କୁ ସେୟାର କରନ୍ତି ବା ଆପଣଙ୍କୁ ତାଙ୍କୁ କିଛି ସଜେସନ ଦିଅନ୍ତି?
ବା କୌଣସି ରୋଲକୁ ନେଇକି, କ୍ୟାରେକ୍ଟରକୁ ନେଇକି ବା କୌଣସି ସିରିଏଲରେ?
ହଁ, ସଜେସନ ନାଇଁ, କ୍ୟାରେକ୍ଟର ନେଇକି ସେ ମୋତେ କେବେ ପଚାରିନି, ବଟ୍ ସଜେସନ ମାଗିଲେ ଦିଏ ତାକୁ ମୁଁ।
ସଜେସନ ମାଗିଲେ ଦିଅନ୍ତି ଉପରେ
ନାଇଁ, ମାଗିଲେ ମାନେ ମୁଁ ଜାଣିଲେ ତ ପୁଣି ସଜେସନଟା ଦେବି ନା, ମୁଁ କେମିତି ଜାଣିବି ତା ପ୍ରୋବ୍ଲେମଟା କ'ଣ?
ସୋ ଦି ଜଣଙ୍କର ଗୋଟିଏ ସିରିଏଲରେ ଏକାଠି ଯେତେବେଳେ?
ନା, ସେମିତି କେବେ ହେଇନି।
କେବେ ହେଇନି?
ନା।
କେବେ ହେଇନି।
ସେମିତି କେବେ ଚାହାନ୍ତି, କେବେ କହିଛନ୍ତି?
ହଁ, ଆସିଲେ କରିବୁ ନିଶ୍ଚିନ୍ତ।
ଲୁମରାଇନା, କେବେ ମାଉସୀ ଆପଣ ରୋଷେଇ କରି ଖାଇବାକୁ ଦେଇଛନ୍ତି?
ହଁ, ବହୁତ ଥର। Because ଆମର ଯେତେବେଳେ ଏକାଠି ଆମେମାନେ ରହୁ
ମାଉସୀ ଭଲ ରୋଷେଇ କରନ୍ତି ନା ମଉସା ଭଲ ରୋଷେଇ?
ନା ନା,
ତ ଖାଇବା ତିଆରି କରନ୍ତି, ଆମେ ଖାଉ ନା।
ଓକେ, ମାଉସୀ ଭଲ ରୋଷେଇ କରନ୍ତି ନା ମଉସା ଭଲ ରୋଷେଇ କରନ୍ତି?
ହଁ, ମାଉସୀ ଭଲ କରେ।
ମଉସା ଦେଇଛନ୍ତି?
ନା।
ମଉସାକୁ ରୋଷେଇ ହିଁ ଆସେନି, ଖାଲି ଚାଟା ବନେଇ ଆସେ।
ଚାଲନ୍ତୁ।
ଆକ୍ଚୁଆଲି ସବୁ ଝିଅ ମାନେ ତାଙ୍କର ଭଲ ରୋଷେଇ କରନ୍ତି, ମାନେ ମୋର ସବୁ ମାଉସୀ ମାନେ, ମୋ ମମି, ସେମାନେ ବହୁତ ଭଲ ରୋଷେଇ କରନ୍ତି।
ଠିକ, ଚାଲନ୍ତୁ।
ଓକେ, thank you.
ଆମେ ବି ଆଶା କରିବୁ, ଯେହେତୁ ମାଉସୀ ମମି ଭଲ ରୋଷେଇ କରନ୍ତି, ଆମେ କେତେବେଳେ ଗଲେ ଆପଣ ବି ଭଲ ରୋଷେଇ କରି ଖାଇବାକୁ ଦେବେ।
ଆପଣ ଶୀଘ୍ର ଶୀଘ୍ର ହାତକୁ ଦି ହାତ ହୁଅନ୍ତୁ ଆଣ୍ଡ ଆମକୁ
ଠିକ ଠିକ ଠିକ, ଭଲ ରୋଷେଇ କରି ଖାଇବାକୁ ଦିଅନ୍ତୁ।
ହାତକୁ ଦି ହାତ,
ଭଲ ରୋଷେଇ କରି ଖାଇବାକୁ ଦିଅନ୍ତୁ।
ହାତକୁ ଦି ହାତ ନ ହୁଅନ୍ତୁ ଜଲ୍ଦି, କିନ୍ତୁ ରୋଷେଇଟା କରିକି ଆମକୁ ହାତରେ।
ନାଇଁ ନାଇଁ, ହାତକୁ ଦିଆ ହାତ ତା ଘରେ ଯାଇକି ରୋଷେଇ କରି ଖାଇବେ, ବାପା ମାଙ୍କର କାହିଁ ରୋଷେଇ କରି ଖାଇବାକୁ ଦବ?
ହଁ, ବିଲକୁଲ।
ଦେଖ, ମାଉସୀ ଆଶୀର୍ବାଦ ଦଉଛନ୍ତି, ଆମେ କିଛି କହୁନୁ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you, thank you phone କରିଥିଲେ।
ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ନା, ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ।
Good morning.
Good morning, କେମିତି ଅଛନ୍ତି?
ଆଜ୍ଞା,
ଯେମିତି ଦେଖାଯାଉଛୁ।
ବଢିଆ ଦେଖା ଯାଉଛନ୍ତି ଦି ଜଣ ଯୋଡି ତ ମସ୍ତ ଲାଗୁଛି ଆଉ।
Thank you.
ଧନ୍ୟବାଦ। ପଚାରନ୍ତୁ, କଣ ପଚାରିବେ?
ହଁ, ଲୋପାମୁଦ୍ରାକୁ ମୁଁ ପଚାରିବି, ବହୁତ ସୁନ୍ଦର ଦେଖା ଯାଉଛନ୍ତି ଆଜି।
Thank you.
ଏଇଟା ପଚାରିବେ
ଆଉ ମାନେ ପ୍ରଥମ
ମାନେ କୋଉ କୋଉ ପାଣିରେ ଗାଧଉଛ ବୋଲି ପଚାରିବ ନା କଣ?
ମହାନଦୀ ପାଣିରେ।
ଆଉ ପ୍ରଥମ ସିରିଏଲ ଟା କଣ ଆପଣଙ୍କର?
ମୋର ପ୍ରଥମ ସିରିଏଲ ହେଉଛି ପ୍ରତିଘାତ ସିରିଏଲ, ଗୋଟେ DD 1 ଦେଉଥିଲା, ସେଥିରେ କରିଥିଲି।
କଣ କ୍ୟାରେକ୍ଟର ମିଳୁଥିଲା ସେତେବେଳେ?
ସେ ଗୋଟେ ଭଉଣୀ କ୍ୟାରେକ୍ଟରଟେ ଥିଲା।
ଓକେ,
ମାନେ ଏଇ ଅଭିନୟ କରିବେ ନା ଆଉ ଆଗକୁ କଣ କରିବେ?
ଆଉ ତ ସବୁ କରିସାରିଲିଣି, ମୁଁ ବାହା ହେଇସାରିଲିଣି, ମୋ ପୁଅ ହେଇସାରିଲାଣି, ତ ଅଭିନୟ ହିଁ ଚାଲିଛି, ଆଉ କ'ଣ କରିବି?
ମାନେ କୁଆଁରୀ ଥିଲାବେଳେ ଅଭିନୟ କରୁଥିଲେ, ବାହା ସାରିଲା ପରେ ବି ଅଭିନୟ କରୁଛନ୍ତି, ପୁଅ ହେଇସାରିଲା ପରେ ବି ଅଭିନୟ କରୁଛନ୍ତି, ଆଶା କରୁଛୁ ଆଗକୁ ବି ଅଭିନୟ କରିବେ।
କରିବି।
ବିଲକୁଲ। Thank you, thank you.
Akshay Sakshi Gopal ଅଛନ୍ତି।
Good morning.
Hello, good morning sir.
ଆଜ୍ଞା,
ଆଜ୍ଞା,
ପଚାରନ୍ତୁ।
ଆଜ୍ଞା, ମୁଁ ଲୋପାମୁଦ୍ରା ମ୍ୟାମ୍ ସହିତ ଟିକେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
କୁହନ୍ତୁ ଆଜ୍ଞା, ଅଛି ମୁଁ।
Good morning ma'am.
Very good morning.
ଆଉ କେମିତି ଚାଲିଛି ଆପଣଙ୍କ ସିରିଏଲ?
ଠିକ ଠାକ ଚାଲିଛି, ଦେଖୁଛନ୍ତି ଆପଣ
ଯେମିତି ଆପଣ ଦେଖୁଥିବେ।
ଆଜ୍ଞା, ମୁଁ ଆପଣଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍।
ପର୍ଦ୍ଦାରେ?
ଆପଣଙ୍କ ଯେବେ ସିରିଏଲ ଆସେ, ଆପଣଙ୍କର ଯେବେ ସିରିଏଲ ଗଡ଼ବଡ଼ ସିରିଏଲ ଦିଏ, ଏବେ ତ କଣ ଗଡ଼ବଡ଼ରୁ ଆପଣ ହଜି ଯାଇଛନ୍ତି ବୋଧେ?
ନାଇଁ ତ, ଅଛି। ପୁଣି ଗଡ଼ବଡ଼, ଗଡ଼ବଡ଼ରେ ନାହିଁ ଆଉ, ପୁଣି ଗଡ଼ବଡ଼ରେ ଅଛି।
ନା, ମଝିରେ କୁଆଡ଼େ ଗୋଟେ ହଜିଗଲେ, ତାପରେ ଆମେ ନୂଆ ସବୁ ଆର୍ଟିଷ୍ଟ ମାନଙ୍କୁ ଦେଖିବାକୁ ପାଇଲୁ, କିନ୍ତୁ ଭଲ ଲାଗିଲାନି।
ଶୁଣ ଶୁଣ, ନୂଆ ଆର୍ଟିଷ୍ଟ ସମସ୍ତେ ଅଛନ୍ତି, ବଟ୍ ସେଇ କିରଣବାଳା, ଫୁଲ ଗଡ଼ବଡ଼ କିରଣବାଳା ପୁଣି ଗଡ଼ବଡ଼ରେ ହିଁ ଅଛି।
ଆଜ୍ଞା, ତ ମୁଁ ଆପଣଙ୍କୁ ବହୁତ ମିସ୍ କରୁଥିଲି, ଯାହା ହଉ ଆପଣଙ୍କୁ ଆଜି ପାଇଲି, ଦେଖିଲି ଟିଭି ସ୍କ୍ରିନରେ ନମ୍ବର ଦେଖିଲି, ସାଙ୍ଗେ ସାଙ୍ଗେ ଡାଏଲ କରି ଆପଣଙ୍କ ନମ୍ବର ଲଗେଇଲି।
ନାଇଁ, ଆପଣ ପୁଣି ଗଡ଼ବଡ଼ ଦେଖନ୍ତୁ,
ଆଜ୍ଞା।
Okay, thank you, thank you, phone କରିଥିଲେ,
daily ଅଛି ମୋର ପୁଣି ଗଡ଼ବଡ଼ରେ ମୁଁ।
Thank you phone କରିଥିଲେ।
ବହୁତ ବହୁତ ଧନ୍ୟବାଦ। ତେବେ ବହୁତ ଘାତ ଗୋଟେ ସିରିଏଲ ଆସିଥିଲା, ଘାଟ।
ଘାଟ ସିରିଏଲ ଗୋଟେ ଆସିଥିଲା,
ଘାଟ ସିରିଏଲ, ସେଇ ସିରିଏଲରେ କ'ଣ କ୍ୟାରେକ୍ଟର ଥିଲା ଆପଣଙ୍କର?
ସେଠି ଗୋଟେ ଗାଉଁଲି ଝିଅ କ୍ୟାରେକ୍ଟରଟା ଥିଲା।
ସେଟା ବି DD
DD 1 ଥିଲା ସେତେବେଳେ, ସେତେବେଳେ ଆଉ କିଛି ଚ୍ୟାନେଲ ହିଁ ନଥିଲା, କେବଳ DD 1 ଥିଲା। ତାପରେ ଆମର ETV ଆସିଲା।
ଫାଷ୍ଟ ଯେତେବେଳେ ଆପଣ ଆଙ୍କରିଂ ଆରମ୍ଭ କରିଥିଲେ, କେତେ ଥିଲା ଆପଣଙ୍କ ପାରିଶ୍ରମିକ, କେତେ ପଇସା ପାଇଥିଲେ?
ନାଇଁ ନାଇଁ, ଫାଷ୍ଟ ପାରିଶ୍ରମିକ କଥା ଯେଉଁ କହିଲେ, ମୋତେ ସେ ଗିଫ୍ଟ ଆକାରରେ ଦେଇଥିଲେ, ଗୋଟେ ଡ୍ରେସ୍ଟେ ଦେଇଥିଲେ, ବହୁତ ଖୁସି
ଆଚ୍ଛା, ସେଥିରେ ବହୁତ ଖୁସି ହେଇଯାଇଥିଲେ
ଆଚ୍ଛା, ପାରିଶ୍ରମିକ ତାହେଲେ କୋଉ ପ୍ରଥମ
ହେଇଯାଇଥିଲି।
ମାନେ
ସିରିଏଲରେ ଆପଣଙ୍କୁ ତାହେଲେ କେତେ ମିଳିଥିଲା
ମୋତେ ଫାଷ୍ଟ ପାରିଶ୍ରମିକ 300 ମିଳିଥିଲା।
ସେଇ ଘାଟ ଇଏ ପାଇଁ?
ହଁ ହଁ।
ଘାଟ ପାଇଁ?
ଘାଟ ପାଇଁ। ତ ଯୋଉ ତାପରେ ଗୋଟେ ପରେ ଗୋଟେ ସିରିଏଲ ଆପଣ କରିଚାଲିଲେ, କ୍ୟାରେକ୍ଟର ଆପଣ ବାଛନ୍ତି, କେବେ କୁହନ୍ତି ନା ଏଇ କ୍ୟାରେକ୍ଟରଟା ତ ପୂର୍ବ ସିରିଏଲରେ କରିଦେଇଛି?
ଆଚ୍ଛା
ନା ନା ନା, ସେମିତି ମୁଁ କେବେ କହିନି। ମୋତେ ଯେଉଁ ଚରିତ୍ର ଆସିଲା ମୁଁ କରେ, ମାନେ ମୋ ପାଇଁ ଯେଉଁ ଚରିତ୍ର ସୁଇଟେବୁଲ୍ ଦେଖିକି ବି ମୋତେ ଦିଆ ହୁଏ, ସେ କ୍ୟାରେକ୍ଟର ମୁଁ କରେ।
ବଟ୍ ଏମିତି ବି ହେଇଛି ଆପଣ ସେମ୍ ସେମ୍ କ୍ୟାରେକ୍ଟର ବି ସେଇ ଭାଉଜ ହେଲା, ଭଉଣୀ ହେଲା ବି ରିପିଟ୍ କରିଛନ୍ତି?
ହଁ, କରିଛି।
ତ କେତେବେଳେ ଲାଗିନି କି ସେମ୍ ତ କ୍ୟାରେକ୍ଟର, ସେ କ୍ୟାରେକ୍ଟରର ଭେରିଏସନ୍ ତ ମୁଁ ଏପର୍ଯ୍ୟନ୍ତ କିଛି ଦେଇନି, ବା ନିଜର ଗୋଟେ କିଛି ସ୍ୱପ୍ନର ଗୋଟେ କ୍ୟାରେକ୍ଟର ଥିବ, ମୋତେ ଏଇଭଳିଆ ଗୋଟେ କ୍ୟାରେକ୍ଟର ମିଳିଥାନ୍ତା ଯଦି ମୁଁ ବଢ଼ିଆ କରିଥାନ୍ତି?
ନାଇଁ, ମୋ ସ୍ୱପ୍ନର କ୍ୟାରେକ୍ଟର ତ ମୁଁ କହିବାକୁ ଗଲେ ସେଇଟା ମୋ ସ୍ୱପ୍ନ କ୍ୟାରେକ୍ଟର ମୁଁ କରିସାରିଲିଣି। ମୁଁ ରାନୀ ସିରିଏଲରେ ଗୋଟେ କ୍ୟାରେକ୍ଟର କଲି, ଶଙ୍କର ଭାଇ ଆମର, ତାଙ୍କ ସହିତ କରିଥିଲି।
ହଁ ହଁ
ସେଟା ମୋ ସ୍ୱପ୍ନ କ୍ୟାରେକ୍ଟର। ସେମିତିଆ ଯଦି କ୍ୟାରେକ୍ଟର ମୋତେ ଆଉଥରେ ମିଳିବ, ମୁଁ କରିବି। ତ ସେଥିରେ ଚୁଟିଟା ମୋର ଏମିତି ରହିଥିଲା
କ୍ୟା ବାତ!
ହଁ,
ଆଉ ଟୋଟାଲି କମେଡ଼ି ଥିଲା। ମୋ ଚାଲିବାଟା ପୁରା ଅଲଗା ଥିଲା ଆଉ ମୋ କଥା ଗୁଡ଼ା ବି ପୁରା ଅଲଗା ଥିଲା।
ତ ସେ
ଆଚ୍ଛା, ଆପଣ ଯେହେତୁ ବାଙ୍କି ଝିଅ, କି ଆପଣଙ୍କୁ ବଙ୍କା ଝିଅ ବୋଲି କୁହନ୍ତି?
ନା ନା, ସେମିତି କେହି କହିନାହାନ୍ତି।
କେହି କହିନାହାନ୍ତି
ଆପଣ କହୁଛନ୍ତି କି?
ବାଙ୍କିର ବଙ୍କା ଝିଅ?
ନା, ଆପଣ କହୁଛନ୍ତି କି ଏବେ?
ମୁଁ ବିଲକୁଲ କହୁନି। ମୁଁ ଯଦି ଆଉ କିଛି କହିବି ତାହେଲେ ବହୁତ ଗଡ଼ବଡ଼ ହେଇଯିବ।
ନା ନା।
ଲୋପାମୁଦ୍ରା ଯେତେବେଳେ ଆକ୍ଟିଂ ଆରମ୍ଭ କରିଥିଲେ, ସେତେବେଳେ ଇଣ୍ଡଷ୍ଟ୍ରି ଗ୍ରୋ କରୁଥିଲା। ଆଜି ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଯାଇଛି ବୋଲି ସମସ୍ତେ କହୁଛନ୍ତି। ଜଣେ ଆକ୍ଟ୍ରେସ୍ ଭାବରେ ଆପଣ କେମିତି ଦେଖୁଛନ୍ତି?
ଆଉ ସେ ଗ୍ରୋ ଭିତରେ କିଛି ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି?
ଅବଭିୟସଲି ବହୁତ ତ ପରିବର୍ତ୍ତନ ହେଇଛି, ମାନେ ଗ୍ରୋ ତ ବହୁତ ଜୋର କରୁଛି। ସେତେବେଳେ ତ ଆମେ ସେ ଯେଉଁ ସାଉଣ୍ଡ କଥା ନେଇକି ମୁଁ କହୁଛି, ବୁମ୍ ଏମିତି ଦେଖାହେଉଥିଲା, ଆମେ ଡାଇଲଗ୍ କହୁଥିଲୁ, ସେ ବୁମ୍ ପଶିଯିବ ଯଦି କଟିଟ୍ କଟିଟ୍ ଆହୁରି ଯିବ, ବହୁତ ଥର ଇଏ ହେଉଥିଲା।
ହଁ,
ଏବେ ତ ସାଉଣ୍ଡ ପୁରା ଆରାମସେ ନେଇ ହେଉଛି। ଆହୁରି ତ ବହୁତ ବହୁତ ଗ୍ରୋ ହେଇଛି।
ମାନେ
ତ ଏଇ ଗ୍ରୋଟା ଭଲ ବୋଲି ଲାଗୁଛି, ବଟ୍ ଏଥିରେ କମ୍ପିଟିସନ ବହୁତ ବଢ଼ିଯାଇନି?
ହଁ, ବହୁତ ଭଲ। ହଁ, କମ୍ପିଟିସନ୍ ତ ବହୁତ ବଢ଼ିଯାଇଛି।
ସିରିଏଲକୁ ନେଇକି
ତ ସେତେବେଳେ ଚାନ୍ସ ପାଉନଥିଲେ ସମସ୍ତେ, ଆଉ ଏବେ ଗୋଟେ ଜିନିଷ, ଏବେ ଯେଉଁ ସବୁ ରିଆଲିଟି ଶୋ ହେଇଯାଉଛି, ସେଥିରୁ ବହୁତ ଆର୍ଟିଷ୍ଟ ଆଉ ମାନେ ଚାନ୍ସ ପାଉଛନ୍ତି।
ବହୁତ ଆର୍ଟିଷ୍ଟ ଚାନ୍ସ ପାଉଛନ୍ତି, ବଟ୍ ବହୁତ ସିନିୟର କଳାକାର ଘରେ ବସି ଯାଉଛନ୍ତି, ନୂଆ ପିଲା ଅଳ୍ପ ପଇସାରେ କାମ କରିବାର ସୁଯୋଗ ପାଉଛନ୍ତି ବୋଲି।
ହଁ, ସେଇଟା ବି ଦେଖିବାର ଅଛି। ମାନେ ଗୋଟେ ସିରିଏଲ୍ ଯେତେବେଳେ ହେଉଛି, ସପୋଜ ଜଣେ କ୍ୟାରେକ୍ଟର ଯଦି ପଳଉଛି, ତ କିଛି ବୁଝୁନାହାନ୍ତି ଚ୍ୟାନେଲ୍, ଯାହାକୁ ନେଇ ତାକୁ ସେ ଜାଗାରେ ଠିଆ କରିଦେଉଛନ୍ତି। ମାନେ ସେ ସେଥିପାଇଁ ଫିଟ୍ ନହେଲେ ବି ସେ ତାକୁ ଠିଆ କରିଦେଉଛନ୍ତି ସେ ଜାଗାରେ।
ଚ୍ୟାନେଲ ମାନଙ୍କର ଇଣ୍ଟରଫିୟରେନ୍ସ ବହୁତ ରହୁଛି।
ତ
ପ୍ରଥମେ ଡିରେକ୍ଟର ଯାହା କହୁଥିଲେ ବା ଆପଣଙ୍କ ସିନିୟର୍ସ ମାନେ ଯାହା କହୁଥିଲେ ଗୋଟେ ସିରିଏଲକୁ ସୁବିଧାକୁ ନେଇକି, ଏବେ ଆପଣଙ୍କର ତ ଆସିବ, ତାପରେ ଲେଖା ହବ, ଆପଣ ସୁଟ୍ କରିବେ, ସେଇଦିନ ହିଁ ବେଳେ ବେଳେ ଯାଉଛି ଆଉ ବାଜୁଛି।
ହଁ, ସୁଟ୍ କରିବୁ। ହଁ ହଁ ହଁ, ସେଇଟା ତ ହେଉଛି।
ତ ଲାଗୁନି କି ସେ ସମୟରେ ଆପଣଙ୍କୁ ଛୁଟି ମିଳୁଥିଲା, ଫ୍ୟାମିଲିକୁ ଟିକେ ଟାଇମ୍ ଦେଇପାରୁଥିଲେ, ଟାଇମିଂ ଗୋଟେ ରହୁଥିଲା?
ହଁ, ସେତେବେଳେ ତ ସିରିଏଲ୍ ସବୁ DD 1 କଥା କହିବାକୁ ଗଲେ 26 ଏପିସୋଡ଼ ସିରିଏଲ୍ ଥିଲା, ୱିକଲି ଗୋଟେ ଦିନ ବାଜୁଥିଲା।
ଆଜ୍ଞା,
ତ ଆରାମସେ ଦିନେ 2 ଦିନ ସୁଟିଂ ହେଇଗଲେ କାଫି ହେଇଗଲା। ସପ୍ତାହକୁ 2 ଦିନ ସୁଟିଂ ହେଇଗଲେ କାଫି।
ବଟ୍ ଏବେ ତ ଡେଲି ସୋପ୍ର କାମ, ଡେଲି ସୋପ୍ର କାମ।
ତ ଏବେ ତ 7 ଦିନ ଯାକ ସୁଟିଂ କରିବାକୁ ପଡ଼ୁଛି।
କେବେ ଏଇଟା ଭାବି ନାହାନ୍ତି କି ନାଇଁ ଏମିତି ଗୋଟେ ଲାଇଫ ହେଲା, ମୁଁ ଆଉ କିଛି କରନ୍ତି? ଆଜିକାଲି ସବୁ ଷ୍ଟାର୍ସ ମାନେ ବା ହଁ,
ଆପଣ ତ ଗ୍ରାଜୁଏସନ ପରେ ମଧ୍ୟ, ବାହାଘର ପରେ ମଧ୍ୟ ଆପଣଙ୍କ ଏଜୁକେସନକୁ ଆହୁରି ଆଗକୁ ମଧ୍ୟ ନେଇଛନ୍ତି, ପିଜି କରିଛନ୍ତି ମେ ବି।
ହଁ, ଜର୍ଣ୍ଣାଲିଜିମ୍ କରିଛି।
ଆଜ୍ଞା, ସୋ ଜର୍ଣ୍ଣାଲିଜିମ୍ କରିଛନ୍ତି କେତେବେଳେ?
ଆରେ ବାପରେ, ଏଇ ଫିଲ୍ଡରେ ରହିବେ ବୋଲି କେବେ ଭାବି ନାହାନ୍ତି?
ନା ନା, ମୁଁ କରି ଚାଲିଛି, ତେଣୁ ଭଗବାନ ଯୋଉଠି ଯାହା ରଖିଲେ ସେଥିପାଇଁ କିଛି ଚିନ୍ତା କରିନି।
ହାପି। ସୋ ଏ ଯୋଉ କମେଡି କରିବାଟା ବହୁତ ସହଜ, କାନ୍ଦିବାଟା ନା ବହୁତ ସହଜ? କାହିଁକିନା ଯୋଉ ଫୁଲ ଗଡ଼ବଡ଼ରେ ଆପଣ ମାନେ କହିବାକୁ ଗଲେ ଲୋପାମୁଦ୍ରା ସେଇଠି ଟିକେ ବହୁତ ହାଇଲାଇଟ୍ ହେଇଥିଲେ, ସେଇଠୁ
ବହୁତ ହାଇପ୍ ପାଇছে, ଲୋପାମୁଦ୍ରାଙ୍କର ବହୁତ ପରିଚୟ ଆସିଛି ସେଇଥିପାଇଁ।
ହଁ ହଁ ହଁ,
ବହୁତ ପରିଚୟ ମିଳିଲା। ସୋ କମେଡି କେତେ କରିବାଟା ସହଜ ଆପଣଙ୍କ ପାଇଁ, ବା କାହାଠୁ ସେଇ ସମୟରେ ଫଲୋ ଅପ୍ କରୁଥିଲେ କାହାକୁ?
ନାଇଁ, ମୁଁ ଫଲୋଅପ୍ କାହାକୁ କରିନି, ବଟ୍ କହିବି ତ ମୁଁ କମେଡ଼ିର ଷ୍ଟାର୍ଟିଂର ମୋର କମେଡ଼ି ଥିଲା। ମୁଁ ତ ସଂସ୍କାର ସିରିଏଲ୍ କରୁଥିଲି, ଟୋଟାଲି କମେଡ଼ି କରୁଥିଲି। ତାପରେ ହଠାତ୍ ମୁଁ ପଳେଇ ଆସିଲି ସିରିୟସ୍ କ୍ୟାରେକ୍ଟରକୁ, ସିରିୟସ୍ କଲି। ତାପରେ ହଠାତ୍ ଯେତେବେଳେ ରାନୀ ସିରିଏଲରେ ଫାଷ୍ଟ ମୋତେ କମେଡ଼ି ପାଇଁ ଚୁଜ୍ କରିଲେ ଚ୍ୟାନେଲ୍, ମୁଁ ଭାବିଲି କରିପାରିବି କି ନାହିଁ, ବଟ୍ ସେଠି ମୋର କୋ ଆର୍ଟିଷ୍ଟ ଶଙ୍କର ଭାଇ ଥିଲେ, ସେ ମୋତେ କହିଲେ don't worry, ମୁଁ ଅଛି, ଚାଲ। ତାପରେ ଏତେ ବଢ଼ିଆ ହେଇଥିଲା ସେଇଟା, ମାନେ ଆମେ ପୁରା TRP ବହୁତ ପଳେଇଥିଲା ସେତେବେଳେ, ଆମ ପାଇଁ TRPଟା ଆସିଥିଲା। ଇଭିନ୍ ଆମର ଆର୍ଟିଷ୍ଟ
ଏ TRP ଲଢ଼େଇ ଚାଲିଛି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଜଣେ ଆର୍ଟିଷ୍ଟ ଭାବରେ?
ବହୁତ।
ଏଠି TRP, ଆଚ୍ଛା, ଯଦି TRP ବଢୁଛି ତାହେଲେ ଆପଣଙ୍କ ପାରିଶ୍ରମିକ ବି ସେଇ ୱିକ୍ରେ ବଢିବା କଥା କି ନୁହେଁ?
ସେଇଟା ଦେଖିବା କଥା, ସେଟା ଚ୍ୟାନେଲ ଦେଖିବା କଥା, କିଛି ବଢୁନି ସେଟା କିଛି
ସେଟା ବଢୁଛି ନା ବଢୁନି?
ସେଇଟା ଯୋଉଟା ଫିକ୍ସ, ସେଇଟା ଫିକ୍ସ।
ବଢୁନି।
କିନ୍ତୁ ଆର୍ଟିଷ୍ଟଙ୍କ ଉପରେ ସବୁବେଳେ ପ୍ରେସର ରହୁଛି TRP କୁ ନେଇ।
ହଁ, ସେତେବେଳେ TRP ବଢ଼ିଲା, ଆମର ଆକ୍ଟ୍ରେସ୍ ଗାର୍ଗୀ ମହାନ୍ତି ସେ ପୁରା କହିଲେ ତାଙ୍କ ଘରେ, ମା ଇଏ ହେଉଛନ୍ତି ଆମ TRP artist.
ହୁଁ ହୁଁ
ଆଉ ସେତେବେଳେ ମୋତେ ବହୁତ ଖୁସି ଲାଗିଥିଲା।
ଓକେ,
ମାନେ ଯେଉଁ ୱିକ୍ରେ ଆମେ ଏଣ୍ଟ୍ରି କଲୁ, ତା ପର ୱିକ୍ରେ ଯେଉଁ ଆମର TRP ଆସିଥିଲା, ବହୁତ ମାନେ ବଢ଼ିଥିଲା ସେତେବେଳେ।
ମୁଁ ଭାବୁଛି ଆର୍ଟିଷ୍ଟ ଉପରେ ସେ ପ୍ରେସର ନ ରହୁ, ଆର୍ଟିଷ୍ଟ ଭଲ କାମ କରିବା ଉପରେ ପ୍ରେସର।
ନା, ଆର୍ଟିଷ୍ଟ ପ୍ରେସର ନାହିଁ, ଆମେ ଯାହା କରିବା କଥା କରିଚାଲିଛୁ, TRP pressure ନାହିଁ। ବଟ୍ ସେତେବେଳେ ସେ TRPର ଇଏଟା ମୋ କାନରେ ବାଜିଥିଲା।
ଯୋଉ ଚ୍ୟାନେଲ ଇଣ୍ଟରଫିୟରେନ୍ସ ଗୋଟେ କହିଲେ, ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳୁଛି, ଯଦି ଡିରେକ୍ଟର୍ସ ଯଦି ଇଣ୍ଟରଫିୟରେନ୍ସ କରୁଛନ୍ତି ତାହେଲେ ଡିରେକ୍ଟର୍ସ ବି ଆଉଟ୍ ହେଇଯାଉଛନ୍ତି ସିରିଏଲରୁ।
ଆଉଟ୍ ହେଇଯାଉଛନ୍ତି, ସିଓର ସିଓର,
ମାନେ ଆର୍ଟିଷ୍ଟଙ୍କ କମ୍ପ୍ଲେନରେ ବି ଡିରେକ୍ଟର ଚେଞ୍ଜ ହେଇଯାଉଛନ୍ତି, ଏମିତି ଅବସ୍ଥା ହେଲାଣି।
ହଁ, ସିଓର ସିଓର।
ଏମିତି କେତେବେଳେ ହେଇଯାଏ ଆପଣଙ୍କ ସହିତ ଘଟିଛି?
ଗୋଟେ ଆତ୍ମୀୟତା କମିଯାଇନି ବର୍ତ୍ତମାନ ସିରିଏଲ ଇଣ୍ଡଷ୍ଟ୍ରିରୁ? ଗୋଟେ ରିଲେସନସିପ କମିଯାଇନି?
ମାନେ ଯେମିତି ନୂଆ କଳାକାର ଆସୁଛନ୍ତି, ତାଙ୍କ ଦୁନିଆ ଭିତରେ ସେ ରହୁଛନ୍ତି। ଗୋଟେ ଆଗରୁ ଗୋଟେ ଥିଲା ବଡ଼ ସିନିୟର୍ସ ମାନେ ବସୁଛନ୍ତି, ତାଙ୍କ ସହିତ ବସିବା, କଥା ହେବା, ସେୟାର କରିବା, ଏଇଟା ଆପଣ ବି କୋଉଠି ନା କୋଉଠି କରିଥିବେ।
ନାଇଁ, ଏବେ ଯେଉଁ ମୋବାଇଲ ଯୁଗ ହେଇଗଲା, ତ ନୂଆ କଳାକାର ଆସିଲେ ସେ ତାଙ୍କ ଇଏରେ ରହିକି ମୋବାଇଲ ଚାଲିଲା ତାଙ୍କର। ସେ ପୁରା ଆମେ ସେତେବେଳେ ଯେତେବେଳେ କରୁଥିଲୁ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ, ମୁଁ ଗଲେ ପୁରା ଏମିତି ଚୁପଚାପ ବସେ, ମୋବାଇଲ ବି ସେତେବେଳେ ନଥିଲା, ଆଉ ଯେତିକି ପଚାରିବେ ସେତିକି କଥା କୁହେ, ଅଧିକ କଥା ବି କୁହେନି। କିନ୍ତୁ ଏବେ ଯେଉଁ ଆସୁଛନ୍ତି ନୂଆ ପିଢ଼ି, ସିଏ ଅଲରେଡ଼ି ଭାବିକି ଆସିଛନ୍ତି ଆମେ ବିଗ୍ ଷ୍ଟାର। ମୁଁ କାହାକୁ କହୁନି,
ଓକେ,
ହଁ,
ଟୋଟାଲ ନୂଆ ପିଢ଼ିକି ମୁଁ କହିଲି, ମୁଁ କାହାକୁ କହୁନି।
ଆମେ ତ କାହା ନାଁ ନେଉନାହାନ୍ତି। ହଁ,
ସେ ଭାବୁଛନ୍ତି ନିଜେ ନିଜେ ଯେ ଆମେ ପୁରା ବିଗ୍ ଷ୍ଟାର ଆଉ ଆମେ ସବୁ କିଛି ଜାଣିଛୁ,
ଯେହେତୁ ଆମେ ଲିଡ୍ରେ ଯେହେତୁ କାମ କରୁଛୁ, we are star.
We are star. ଆଉ ସେମାନେ, ମୁଁ ଗୋଟେ ଜିନିଷ କହୁଛି ଶୁଣନ୍ତୁ, ଗୋଟେ ଜିନିଷ ପରିଶ୍ରମ କରିକି ପାଇବା ଆଉ ଗୋଟେ ଜିନିଷ ହଠାତ୍ ପାଇବା। ସପୋଜ 5000 ଟଙ୍କା ପଡ଼ିଛି, ମୁଁ ପାଇଗଲି, ଫଟାଫଟ ମୁଁ ଖର୍ଚ୍ଚ କରିଦେବି, ମୁଁ ପାଇଛି ଏଇଟା। ବଟ୍ ମୁଁ ସେଇଟା ପରିଶ୍ରମ କରି ପାଇଥିଲେ ମୁଁ ରଖି ରଖି ଖର୍ଚ୍ଚ କରିବି, ମୁଁ ଏଇଟା ପରିଶ୍ରମ କରି ପାଇଛି।
क्या बात है।
ଆମ ଜିନିଷଟା ସେଇଆ ହେଉଛି, ଆମେ ଯେଉଁ ଏଇ ଲେବୁଲ୍ ପର୍ଯ୍ୟନ୍ତ ଆସିଛୁ ପରିଶ୍ରମ କରି କରି ଆସିଛୁ, ମାନେ ଛୋଟରୁ କରି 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 ଆସିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଆସୁଛନ୍ତି, ହଠାତ୍ କିନା ଗୋଟେ ଭଲ ଚରିତ୍ର ପାଇଗଲେ, ତ ସେମାନେ
ତ ଏଇଟା ପାଇଁ କି ସେ ରିଆଲିଟି ଶୋ କଥା ଯୋଉ କହିଲେ, ସେ ରିଆଲିଟି ଶୋରୁ ହିଁ ପାଉଛନ୍ତି, ତ ତା ପରଦିନ ସେମାନେ ରିଆଲିଟି ହିଁ ଭୁଲି ଯାଉଛନ୍ତି,
ହଁ ସେ ପୁରା ଷ୍ଟାର ହେଇଯାଉଛନ୍ତି। ତାପରେ ସେମାନେ ନିଜକୁ କିନ୍ତୁ ବହୁତ ଶୀଘ୍ର ହଜିଯିବ ସେଇଟା, ଯେଉଁ କୁହନ୍ତିନି ପାଇଲି ମାନେ ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିଦେଲି, ତ ସିଏ ବହୁତ ଶୀଘ୍ର ଖର୍ଚ୍ଚ ହେଇଯିବ।
ପଳେଇଲା।
ଦେଖନ୍ତୁ ଯିଏ ନୂଆ ଆସୁଛନ୍ତି ବି ଯେତେ ଶୀଘ୍ର ଆସିବେ ସେତେ ଶୀଘ୍ର ମାନେ ଇଏ କରିବେ,
ଯଦି ସେ ତାଙ୍କ ସଷ୍ଟେନେବିଲିଟି ନ ରଖିଲେ, ଜଗିଲେ, ଯଦି ପରିଶ୍ରମ ସେମିତି ନ ଘଷିବେ ନିଜକୁ,
ନ ରଖିବେ, ଯଦି ନ ରଖିବେ। ହଁ, ଏମିତି ବହୁତ ଆର୍ଟିଷ୍ଟ ବି ଅଛନ୍ତି, ମୁଁ ଦେଖିଛି ଇଣ୍ଡଷ୍ଟ୍ରିରେ, ହଠାତ୍ ଆସିଛନ୍ତି ହଠାତ୍ ଯାଇଛନ୍ତି, ଆଖି ସାମ୍ନାରେ ମୁଁ ଦେଖିଛି ବି।
ଆପଣଙ୍କ ଆଖି ସାମ୍ନାରେ ହିଁ।
ଓକେ, କଲେଜରେ କିଏ ଆପଣ ପ୍ରେମ ପତ୍ର କେତେବେଳେ ଦେଇଛନ୍ତି?
ପ୍ରେମ ମାନେ ବହୁତ ପତ୍ର ଫତ୍ର ଦିଅନ୍ତିନି, ବଟ୍ ପ୍ରେମ କରନ୍ତି।
ହୁଁ ହୁଁ
ମୁଁ କାହାକୁ ପ୍ରେମ କରିନି, ମାନେ କଲେଜରେ ମୁଁ ମାନେ ଇଏ ଥିଲି।
ଆଚ୍ଛା ଆଚ୍ଛା, ସ୍କୁଲରେ କରିଥିଲେ?
ସ୍କୁଲ କଥା ଯୋଉ କହିଲେ
ଏମିତି କେତେବେଳେ ହେଇଛି?
କହିବି, ମାନେ 8 କ୍ଲାସରେ ମୋତେ ଲାଇନ୍ ମାରିଛନ୍ତି।
ଓକେ, ଆପଣ ଜାଣିପାରନ୍ତି?
ହଁ, ଜାଣି ତ ପାରେ, କିନ୍ତୁ ମୁଁ କାହାକୁ
ଓହୋ, ଆପଣ କାହାକୁ ଲାଇନ୍ ଦିଅନ୍ତିନି
ନାଇଁ ନାଇଁ, ତାଙ୍କ ପ୍ରୋଟେକ୍ଟର ତ ଅଲରେଡି ତାଙ୍କୁ ଜଗିକି ରହିଥିଲେ, ତେଣୁକରି
ନା ନା ଲାଇନ୍ ମାରେନି। ନା, ପ୍ରୋଟେକ୍ଟର ସେତେ ନଥିଲେ ନା, ପ୍ରୋଟେକ୍ଟର ଥିଲେ ଯେ, ବଟ୍ ସିଏ ମୋ ଲଭ୍ ଇଏରେ ନଥିଲେ।
ବଟ୍ ହେଲେ ବି ତାଙ୍କ ନଜରଟା କୋଉଠି ନା କୋଉଠି ଘୁରି ବୁଲୁଥିଲା।
ସେ 54 କିଲୋମିଟର ପଛରେ ଥିଲେ, ମୁଁ ବାଙ୍କିରେ, ସେ କଟକରେ ଭାଇ।
ତାହେଲେ? ବାଙ୍କିରେ ବହୁତ ଖେଳ କରୁଥିଲେ। ଆଚ୍ଛା, ଆପଣଙ୍କ ଭଲ ସାଙ୍ଗ ମାନଙ୍କ ଭିତରେ ଝିଅ ସାଙ୍ଗ, ଭଲ ସାଙ୍ଗ ଆପଣଙ୍କ
ନା ନା, ଖେଳ କିଛି କରିନଥିଲି। ମୋର ଆଜି ଗୋଟେ ସାଙ୍ଗ ମୋତେ ଫୋନ୍ କରିଥିଲା ସକାଳେ ଆଇଲା ବେଳେ, କହିଲା ତୁ ଯାହା ବି ହେଲେ ଆମ ସାଙ୍ଗମାନଙ୍କ ନାଁ ଟିକେ କହିବୁ।
କିଏ କିଏ ସବୁ ସାଙ୍ଗ?
ମୋର ଜ୍ୟୋତି ଗୋଟେ ସାଙ୍ଗ ଅଛି, ସିଏ ମୋତେ ସକାଳୁ ଫୋନ୍ କରିଥିଲା, କହିଲା ତୁ ଯାହା ବି ହେଲେ ଆମ ସାଙ୍ଗମାନଙ୍କ ନାଁ କହିବୁ।
ଜ୍ୟୋତି ଝିଅ ନା ପୁଅ?
ଝିଅ।
ହଁ, ଜ୍ୟୋତି ପୁଅ ବି ଅଛନ୍ତି, ଆମ ହିରୋ ବି ଅଛନ୍ତି।
ଶୁଣନ୍ତୁ, ମୁଁ ଗାର୍ଲସ ସ୍କୁଲରେ ପାଠ ପଢୁଥିଲି, ତ କଲେଜ ଗଲା ପରେ ଯାଇକି, କଲେଜରେ ଯାଇକି ପୁଅ ଝିଅ, ବଟ୍ ମୁଁ ସ୍କୁଲ କ୍ୟାରିୟର ପ୍ରଥମରୁ ଉପରା ସ୍କୁଲରେ ଯେଉଁ ପାଠ ପଢୁଥିଲି ସେଠି ବି ଖାଲି ଗାର୍ଲସ ଥିଲେ।
ଆଚ୍ଛା, ବଟ୍ କଲେଜରେ ତ।
ନାଇଁ, ସେଇଟା ଅଫସୋସ ହୁଏ କେବେ କେବେ କି ଖାଲି ଗର୍ଲସ ସ୍କୁଲରେ ପାଠ ପଢେଇଲେ, ଟିକେ କୋଏଡ୍ରେ ସେ ଯୋଉ ମଜା ମସ୍ତି ହେଇପାରିଲାନି।
ତାପରେ ନା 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 ନା, ସେଟା ମୁଁ କେବେ ଭାବିନି।
ଆଚ୍ଛା, ତାହେଲେ ଦେଖିବା ୟାଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ। Good morning.
Good morning. Hello hello,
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 ହଜିଗଲେ।
ନିଦ ହେଇଗଲା।
hello, good morning.
good morning.
Good morning.
ହଁ, KP, Gudi, good morning. And
Good morning.
ତାଙ୍କୁ ଲୋପାକୁ ବି ମୋର good morning.
Okay,
Very good morning.
ଆପଣ ସ୍କୁଲ ବେଳର ନା କଲେଜ ବେଳର?
ମୁଁ କଲେଜ ବେଳର, କିନ୍ତୁ ଲୋପା ମୋତେ ଜାଣିନାହାନ୍ତି। ଆମେ ଗୋଟେ ବ୍ୟାଚ୍ରେ ପଢୁଥିଲୁ। ମୋର ସାଇନ୍ସ ଷ୍ଟ୍ରିମ୍ ଥିଲା, I think ଲୋପାଙ୍କର ଆର୍ଟସ ଷ୍ଟ୍ରିମ୍ ଥିଲା।
ଆଚ୍ଛା ଆଚ୍ଛା,
ଆଚ୍ଛା।
ଗୋଟେ କଲେଜରେ?
ହଁ, ବାଙ୍କି କଲେଜରେ ମୁଁ ହଷ୍ଟେଲରେ ରହୁଥିଲି।
ଓକେ, ବଢ଼ିଆ ସୁନ୍ଦର କଲେଜଟିଏ, ବହୁତ ଇଲେକ୍ସନ ବେଳେ ବହୁତ ଗଣ୍ଡଗୋଳ ବି ହୁଏ।
ହଁ, ବହୁତ। ଆମେ +2 +3 ମୁଁ ସେଠି ବି କରିଛି, ରହିଛି 5 ବର୍ଷ ହଷ୍ଟେଲରେ।
ଆଚ୍ଛା,
ଆଚ୍ଛା,
ଲୋପା ଆସନ୍ତି, ସେ ଯେହେତୁ ଲୋକାଲ, ତେଣୁ ସେମାନେ ଆସନ୍ତି ମିଶିକି। ମୋ ଫ୍ରେଣ୍ଡ ମାନଙ୍କର ସେ ଫ୍ରେଣ୍ଡ ଥିଲେ, ତେଣୁ ତାଙ୍କ ଥ୍ରୋରେ ମୁଁ ତାଙ୍କୁ
କେତେବେଳେ ଏକା ସହିତ ଗୁପଚୁପ ଖାଇଛନ୍ତି?
ହଁ,
ବହୁତ।
ବହୁତ ଥର?
ସିଏ ନାଇଁ କରୁଛନ୍ତି।
ବହୁତ ଥର। ପିଲାମାନେ ବି ବହୁତ କମେଣ୍ଟ କରନ୍ତି ସେଠି। ତେଣୁ ଆମେ ଲୋପାଙ୍କୁ, ଲୋପା ତ ଡ୍ରାମାଟିକ ସେକ୍ରେଟାରୀ ଥିଲେ ବୋଧେ।
କାହାକୁ, ଆପଣଙ୍କୁ ନା ତାଙ୍କୁ?
ଲୋପାଙ୍କ ସାଙ୍ଗେ କଥା ଟିକେ ହେଇପାରିବି?
ହଁ, ନିଶ୍ଚୟ, ସେ
ହଁ,
ହଁ ହଁ ହଁ,
ଶୁଣୁଛନ୍ତି।
ହୁଅନ୍ତୁ, ମୁଁ ଅଛି ପା ଏଇଠି। ନାଁଟା କୁହନ୍ତୁ।
ମୋ ନାଁ ହଉଛି ନିବେଦିତା, ମୁଁ ଦିଲ୍ଲୀରେ ରହୁଛି।
ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଯେ କି ଏ ପ୍ରୋଗ୍ରାମ ଦେଖୁଛନ୍ତି ଆଉ ମୋତେ ଫୋନ୍ କରିଛନ୍ତି ଭାବିକି ସେଇ କଲେଜ ବେଳର ସାଙ୍ଗ ବୋଲି।
କଲେଜ ବେଳର।
ବହୁତ ବହୁତ ଧନ୍ୟବାଦ।
ଲୋପା, ମୁଁ ତମକୁ କଲେଜରେ ଦେଖିକି ଜାଣିଥିଲି, ତାପରେ ପୁରା ମୋ ମାଇଣ୍ଡରୁ ଆଉଟ୍ ହେଇଯାଇଥିଲା ଯେ ତାପରେ ତମେ ଯେତେବେଳେ ସିରିଏଲରେ ଆସିଲ, ମୁଁ ତମ ସିରିଏଲ ଦେଖେ କିନ୍ତୁ ଜାଣିନଥିଲି। ମୋର ଗୋଟେ ଫ୍ରେଣ୍ଡ କହିଲା ସିଏ କଲେଜ,
ଇଏ ତମେ କଣ ମ?
ତୁ କୁହ
ଆରେ ଇଏ ତମେ କଣ କଲେଜ ବେଳର ସାଙ୍ଗ?
ତୁରେ ତମେ
ସାଙ୍ଗ ନା।
ଯେହେତୁ ସିଏ ମତେ ଜାଣିନାହାନ୍ତି ନା, ମୁଁ ତାଙ୍କୁ ଭଲରେ ଚିହ୍ନିଛି।
ଗୋଟିଏ କଲେଜର ଗୋଟିଏ ବ୍ୟାଚର, ମାନେ ବାସ୍ ସେଇ ଗୋଟେ କଲେଜ ଭିତରେ।
ବାସ୍।
ଏମିତି ବହୁତ ଥାଆନ୍ତି ପରେ, ମାନେ ଫାଷ୍ଟ ତମେରୁ ଥାଏ, ତାପରେ ତୁକୁ ପହଞ୍ଚି ହିଁ ଯାଆନ୍ତି। ଆମର ବି ସେଇ ଅବସ୍ଥା ହଉଛି ଏବେ।
କିଛି କଥା ନାହିଁ, ଏବେ ପୁରା ଲାଇଭରେ ଅଛନ୍ତି ନା, ସେଥିପାଇଁ ତମେ ତମେ କହୁଛି ଆଉ।
ନା ନା, ଜମା ନାଇଁ, ସାଙ୍ଗ, ମୋ ସାଙ୍ଗ ମାନେ ତୁ ହିଁ କୁହ ମତେ।
ଓହୋ, ଷ୍ଟାର ନା।
ଆଉ ମୁଁ ଫାଷ୍ଟ ଟାଇମ୍ ଆଜି ମତଲବ ଆପଣଙ୍କ ଚ୍ୟାନେଲକୁ ମୁଁ ଲଗେଇଛି ଫୋନ। ମୁଁ କେବେ ଲଗାଏନି, କିନ୍ତୁ ସବୁଦିନ ସକାଳେ 8ଟାରୁ 9ଟା ମୁଁ ଲଗେଇକି ମୁଁ ଦେଖେ ପ୍ରୋଗ୍ରାମଟା,
ଆପଣଙ୍କୁ ଏଇଠୁ ଯୋଡ଼ ହସ୍ତରେ
ବହୁତ ଧନ୍ୟବାଦ
ମତେ ଭଲ ଲାଗେ।
ନମସ୍କାର, ଯୋଡ଼ ହସ୍ତରେ ନମସ୍କାର।
ଆପଣଙ୍କୁ, ବହୁତ ଧନ୍ୟବାଦ।
ହଁ, ଆଉ
ତେବେ ଦିଲ୍ଲୀର ମାନେ ଅବସ୍ଥା ଏବେ କେମିତି?
ଦିଲ୍ଲୀରେ ପଲ୍ୟୁସନ ବହୁତ ଲେଭେଲ ହାଇ। ଆମେ ତ ମାନେ ପିଲା ସ୍କୁଲ ଯାଉଛନ୍ତି ମାସ୍କ ପିନ୍ଧିକି। ମୋର ଦିଟା ଛୋଟ ଛୋଟ ଝିଅ।
ହୁଁ ହୁଁ
ହଁ, ତେଣୁ ଆଜି ଟିକେ ପଲ୍ୟୁସନ ଲେଭେଲ ଭଲ ଅଛି।
କୋଉ କ୍ଲାସରେ ପଢୁଛନ୍ତି ଝିଅମାନେ?
ମୋ ଝିଅ ପଢୁଛି ଫୋର୍ଥରେ ବଡ଼, ସାନଟା ପଢୁଛି ୟୁକେଜିରେ।
ଓକେ, ମୁଁ ଗୋଟେ କନେକ୍ସନ ଯୋଡ଼ି ଦଉଛି। ତାଙ୍କ ପୁଅ ପଢୁଛି କ୍ଲାସ 6ରେ, ଆପଣଙ୍କର ଫୋର୍ଥରେ।
ହଁ, ଲୋପାଙ୍କର ଭୁବନେଶ୍ୱରରେ ରହୁଛନ୍ତି।
ସୋ ଆଗକୁ କିଛି ଘଟଣା ଘଟେଇ ପାରିବେ ଆପଣ।
ନାଇଁ ନାଇଁ ନାଇଁ, ଆଗକୁ ଦିଲ୍ଲୀରେ କେହି ଝିଅ ଦେବେନି।
ପଲ୍ୟୁସନ ଅଧିକ ହେଇଯାଇଛି ନା।
ଆରେ ଦିଲ୍ଲୀରେ କେହି ଝିଅ ଦେବେନି, ୟାଙ୍କର ତ ପୁଅ, ଝିଅ ସିଧା ଓଡ଼ିଶା ଆସିବ।
ପଲ୍ୟୁସନ ଅଧିକ ହେଇଛି।
ଝିଅ ଓଡ଼ିଶା ଆସିପାରିବ।
ହଁ, ଠିକ ଅଛି ତାହେଲେ, ଠିକ କଥା।
ଆଚ୍ଛା, କିଛି ନାହିଁ, ଓଡ଼ିଶା ସହିତ ଯେହେତୁ ଆମେ ଓଡ଼ିଶା ଆମର ଜନ୍ମ ମାଟି, ପୁରା ଯୋଡ଼ିକି ଅଛୁ, ବର୍ଷକୁ 2-3 ଥର ବି ଆସୁଛୁ ଆମେ।
ତାହେଲେ ଏଥର ଆସିଲେ ପକ୍କା ସାଙ୍ଗଙ୍କ ସହିତ ନିଶ୍ଚୟ ଦେଖା କରିବେ।
ତାଙ୍କ ପୁଅ ବି ଆକ୍ଟିଂ କରୁଛନ୍ତି ତେଣୁ ଆପଣ।
ଶୋ ସରିଗଲା ପରେ ଏଇଠି ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ଆପଣଙ୍କ ନମ୍ବର ଦେଇଦେବେ, ଆମେ ତାଙ୍କୁ ପହଞ୍ଚେଇ ଦେବୁ।
Sure.
Thank you Nivedita madam, ବହୁତ ବହୁତ ଧନ୍ୟବାଦ।
Thank you, ଫୋନ୍ କରିଥିଲେ, ବହୁତ ଭଲ ଲାଗିଲା।
ଛତିଆରୁ ଶାରଦା ଅଛନ୍ତି ଆମ ସହିତ ଟେଲିଫୋନରେ। Good morning. Hello sir.
Good morning.
ଆଜ୍ଞା, କ'ଣ ପଚାରିବେ?
ହଁ ମ୍ୟାଡ଼ାମ, ଲୋପାମୁଦ୍ରା ମ୍ୟାଡ଼ାମ ସହିତ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ଡାଇରେକ୍ଟ ପ୍ରଶ୍ନ ପଚାରନ୍ତୁ।
ହଁ, madam morning.
Good morning.
ଆଉ ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଯେମିତି ଦେଖୁଛନ୍ତି ସେମିତି ଅଛି ପୁରା।
ପୁରା ନୀଳ ଆକାଶ।
ହଁ ମ୍ୟାଡ଼ାମ, ମୋତେ ଚିହ୍ନି ପାରୁଛନ୍ତି?
ନା।
ମୁଁ ବାଙ୍କିର।
ଆଚ୍ଛା,
ଆଉ ମ୍ୟାଡ଼ାମ, ଆପଣ ଯୋଉ ଟେଲି
ବାଙ୍କିଟା ଯଦି ଛୋଟ ଜାଗାଟା କହୁଛନ୍ତି।
ବାଙ୍କି କ'ଣ ଆପଣ?
ସିରିଏଲ କରୁଛନ୍ତି, ଆଗକୁ ଆଉ କ'ଣ ଆପଣଙ୍କର ଆଉ ଫ୍ୟୁଚରରେ ଆଉ ସିରିଏଲ ଛାଡ଼ିକି ପିକ୍ଚର?
ଏଇ ମିଳିଲେ ତ ପିକ୍ଚର ସିଓର କରିବି।
ପିକ୍ଚର ବି ମନ ବଳେଇ ନାହାନ୍ତି?
ମନ ତ ସବୁଠି ଅଛି, ବଟ୍ ଚାନ୍ସ ଆସିଲେ ନିଶ୍ଚିନ୍ତ କରିବି।
ହଁ। ହଁ, ଆଉ ମ୍ୟାଡ଼ାମ, ଯୋଉ ଆପଣଙ୍କର ଯୋଉ ଛୋଟବେଳେ ଯୋଉ ମୋର ମନ ଉଡ଼ିଗଲା ଯୋଉ ଗୀତରେ ଆପଣ ଯୋଉ ଡ୍ୟାନ୍ସ କରିଦେଲେ, ବହୁତ ମାନେ ବଢିଆ ଇଏ କରିଥିଲେ। ଆଉ ଆପଣଙ୍କ ସେଇଠୁ ତ କଳା ଆପଣଙ୍କର ହିଁ ଜଣା ପଡୁଥିଲା ଯେ ଆପଣ ଜଣେ ବେଷ୍ଟ ଅଭିନେତ୍ରୀ ମାନେ ହେଇପାରିବେ,
Thank you, ମନେ ରଖିଛନ୍ତି ଆପଣ।
ସେ ଏଇଟା କେତେ ବର୍ଷ ତ, ମାନେ କେତେ ବୟସ ହେଇଥିଲା ବା କ'ଣ ପଢୁଥିଲେ?
ଡ୍ୟାନ୍ସର ବି ହେଇପାରିବେ। ଆପଣ ବହୁତ ଛୋଟ ଥିଲେ ସେତେବେଳେ।
ତାମାନେ ସେବେଠୁ ଆଖେଇଥିଲେ ଆପଣ?
ହଁ, ଆପଣ ଯେତେବେଳେ ଖମାରଙ୍ଗର ଯେତେବେଳେ ଆପଣ ପ୍ରୋଗ୍ରାମ କରନ୍ତି, ଆମେ ଦେଖୁ।
ନା ନା,
ଆଉ ଖାସ କରି ମୋର ମିସେସ୍ ମଧ୍ୟ ଆପଣଙ୍କର ଦୋସ୍ତ, ଆଉ ଆପଣଙ୍କ ବି ବହୁତ ତାରିଫ କରନ୍ତି ଗଡ଼ବଡ଼ ସିରିଏଲ ଦେଖି।
ଧନ୍ୟବାଦ।
ଦୋସ୍ତ କ'ଣ, ବନ୍ଧୁ, ସାଙ୍ଗ?
ଆଉ ତାଙ୍କର ନାଁ ହଉଛି ଅମିତା, ଜ୍ୟୋତିର ସାଙ୍ଗ।
ଆରେ ଆରେ, ଅମିତା, ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ଅମିତା ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ବି ଚାହୁଁଛି।
ତାହେଲେ ତ ଶାଳୀ ଭିଣେଇ ହେଇଗଲେ ଆପଣ, ସମ୍ପର୍କରେ ଶାଳୀ ଭିଣେଇ ହେଲେ।
ସିଓର ସିଓର। ହଁ ହଁ,
ଆଉ ଆପଣଙ୍କ ସାଙ୍ଗରେ ଅମିତା କଥା ହେବାକୁ ଚାହୁଁଛନ୍ତି।
ଟିକେ କହିଦେଉନାହାନ୍ତି, ଦିଅନ୍ତୁ
ହଁ, ଯାଅ, ଫାର୍ଷ୍ଟ ଟାଇମ୍ କୋ ହଜବେଣ୍ଡ ଚାହୁଁଛନ୍ତି ବୋଲି ତାଙ୍କ ସ୍ତ୍ରୀକୁ ସମର୍ଥନ କହିଲେ।
ତାଙ୍କ ୱାଇଫଙ୍କ ସହିତ କଥା ହେବା ପାଇଁ।
ଗୋଟେ ବନ୍ଧୁ କି ସାଙ୍ଗ ଜାଗାରେ ଓଡ଼ିଆରେ ଦୋସ୍ତ ବୋଲି କହିଲେ ତ
ଦୋସ୍ତ।
ହାଏ ଲୋପା,
ମୁଁ ବି ସେୟା ଭାବୁଛି।
ହଁ, ହାଏ ହାଏ, କେମିତି ଅଛୁ?
ଚିହ୍ନି ପାରୁଛୁ?
ହଁ ହଁ।
ଆଉ ଭୁଲିଗଲୁ ନା?
ଏଇଟା ଲାଗିଲା ବନ୍ଧୁ ଭଳିଆ।
ନା ନା, ଭୁଲିବି କାହିଁକି? ଏ କହିଲା ମତେ ସାଙ୍ଗେ ସାଙ୍ଗେ କହିଲି ନା ହଁ ଚିହ୍ନିଛି ବୋଲି।
ଆଉ ହେଲେ ଜ୍ୟୋତି ନା କହିଲୁ, ମତେ କଥା ମନେ ପକେଇଲୁନି?
ଏ ଭଗବାନ, ମୁଁ ଜ୍ୟୋତି ନା ଅଧା କହିଛି, ସିଆଡ଼କୁ ପଳେଇଲା କଥା ଗୁଡ଼ାକ।
ବାସ୍।
ଆଚ୍ଛା ହଉ, କେବେ ଆସ।
ହଁ ହଁ, ଗଲେ ସିଓର ଦେଖାହବ,
ଆପଣ କେବେ ପହଞ୍ଚନ୍ତୁ ତାଙ୍କ ପାଖରେ,
ହଁ, ତାଙ୍କ ସିରିଏଲ କଥା ତ ଜାଣିଛନ୍ତି, ପୁରା ହେକ୍ଟିକ୍ ସିଡ୍ୟୁଲ। ବେଟର ଆପଣ ଟିକେ ନା ଏୟା କରି କହିବେ କି ଚାଲ ତମ ଶାଳୀଙ୍କ ସହିତ ଦେଖାହବା କହିଲେ ସେ ପୁରା ଖୁସିର ସହିତ ଆସିବେ।
ଡ୍ରାଇଭ୍ କରନ୍ତୁ।
ଖୁସିର ସହିତ ଆସିବେ
ଆରେ ତୁ ଫୁଲ ଗଡ଼ବଡ଼ ସିରିଏଲ କେତେବେଳେ ଏପଟେ ଆସିକି କର।
ହଁ, ନିଶ୍ଚୟ ଡିରେକ୍ଟରକୁ ଟିକେ ପଠେଇବାକୁ ପଡ଼ିବ ତାହେଲେ।
ନିଶ୍ଚିନ୍ତ।
Thank you ଫୋନ୍ କରିଥିଲେ,
ଆଉ।
Thank you.
Thank you phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ତ ଏଇ ସବୁ ତ ସାଙ୍ଗମାନଙ୍କ କଥା। ଯେତେବେଳେ ଏମିତି କୌଣସି ଇଣ୍ଟେରିୟର ଜାଗାକୁ ଯାଆନ୍ତି, ଏଠି ଲୋକମାନଙ୍କର ଭଲ ପାଇବା ଆଉ ସିରିଏଲକୁ ସେମାନେ ପୁରା ବାସ୍ତବ ବୋଲି ଭାବନ୍ତି, ତ ସେଠିକାର
ସେଠି ବହୁତ ବଢ଼ିଆ ଫିଲିଙ୍ଗସ୍ ଆସେ ମୋର। ମାନେ ସେତେବେଳେ ଲୋପାମୁଦ୍ରା ମୁଁ ନୁହେଁ, କିରଣବାଲା।
ଏମିତି ଗୋଟେ କିଛି ମେମୋରି?
ଆଗରୁ ଯେତେବେଳେ ସିରିୟସ୍ କ୍ୟାରେକ୍ଟର କରୁଥିଲି, ଲୋକ କହୁଥିଲେ, ସପୋଜ ମୁଁ ଶଙ୍ଖା ସିନ୍ଦୁରରେ ଗୋଟେ ସିରିୟସ୍ ଗୋପା ଚରିତ୍ର କରୁଥିଲି, ଲୋକ ମାନେ ଦେଖିଲେ ଲୋକ କହୁଥିଲେ ଏଇ ଶଙ୍ଖା ସିନ୍ଦୁରରେ ଗୋପା ହେଇଛି। ବଟ୍ ଏବେ ଯେଉଁ କମେଡ଼ି ହେଇଗଲା, ଲୋକ ଆଉ କିଛି କହୁନାହାନ୍ତି, ଡାଇରେକ୍ଟ ହସୁଛନ୍ତି,
ବଢ଼ିଆ, ସେଇଟା ହିଁ ଦରକାର ଗୋଟେ ଆର୍ଟିଷ୍ଟ ପାଇଁ।
ଡାଇରେକ୍ଟ ହସୁଛନ୍ତି ଲୋକ ଦେଖିବା ମାତ୍ରେ।
ଆଚ୍ଛା, ମାନେ ଯେତେବେଳେ ଯାଉଥିବେ ମାର୍କେଟ ହେରିକା, ତ ଆପଣଙ୍କୁ ଘେରି ଯାଉଥିବେ ସେଲ୍ଫି ନବା ପାଇଁ, ତ ସାର୍ ଟିକେ ବିରକ୍ତ ହଉଥିବେ, ତମକୁ ସାଙ୍ଗରେ ନେଇକି ଆସିବିନି ମୁଁ, ତମେ ତମର ଏକା ଯାଅ।
ହଁ ହଁ, ନିଅନ୍ତି ନା ସାର୍। ଗୋଟିଏ ଥର ମୋତେ କହିଥିଲେ, ଗୋଟେ ଭସାଣି ଦେଖିବାକୁ ଯାଇଥିଲି ଆମର ଗତ ବର୍ଷ, ଭସାଣିରେ ମୁଁ ଠିଆ ହେଇଛି, ସ୍ତ୍ରୀ ଲୋକଗୁଡ଼ା ଯାଉଥିଲେ ସବୁ ଫେରିକି ପଳେଇ ଆସିଲେ। ତାପରେ ଛୋଟ ପିଲା ହେଉଛନ୍ତି ଆମ ସିରିଏଲର ଫ୍ୟାନ୍, ସବୁ ଫେରିକି ଆସିକି ସେଲ୍ଫି ନେଲେ, ହେଇଗଲେ।
ହଁ,
ମୋତେ କହିଲେ ଚାଲ ଚାଲ, ତୁ ଏଠି ଠିଆ ହେବା ଦରକାର ନାହିଁ ତ। ମୁଁ କହିଲି କାହିଁକି?
କାହିଁକିନା ସୁନ୍ଦର ସ୍ତ୍ରୀ ଲୋକମାନେ ଆସିଥିଲେ, ତାଙ୍କ ସହିତ କେହି ସେଲ୍ଫି ଉଠେଇଲେନି, ସେଇଥିପାଇଁ।
ଜେଲସ୍। ନାଇଁ ନାଇଁ, ଇଏ ତ ଗଲା ଝିଅମାନଙ୍କ କଥା, ପୁରୁଷମାନେ ଆସିଲେ ଟିକେ ଅସୁବିଧା ହବ।
ନା, ମୋର କୋଉଠି କିଛି ଅସୁବିଧା ହୁଏନି, ଯିଏ ଆସିଲେ ମୁଁ ଆରାମସେ ଉଠାଅ।
ସକଳ ସୂର୍ଯ୍ୟ ଗୋଟେ ସିରିଏଲ ଥିଲା ଯୋଉଥିରେ କି ଆପଣ କାମ କରିଥିଲେ, କ'ଣ ତା ଏକ୍ସପିରିଏନ୍ସ କ'ଣ ମନେ ଅଛି?
ହଁ, ସେଠି ତ ମୁଁ ଥିଲି ପୁରା ମାନେ ସାମ୍ବାଦିକ ଯୋଉଟା ପାଠ ପଢ଼ିଛି ସେଟା ହିଁ ଥିଲି ସେଠି।
ପାଠ ପଢୁଛନ୍ତି।
ସେତେବେଳେ ଥିଲି ଅଙ୍କିତା ପାଣିଗ୍ରାହୀ।
ମନେ ଅଛି ତାହେଲେ ସେଇ ସିରିଏଲର କଥା କିଛି?
ଡାଇଲଗ କିଛି ଆଉ ମନେ ନାହିଁ।
ନାଇଁ, ଡାଇଲଗ ଆମେ ପଚାରିବୁ ନାହିଁ।
ଆଚ୍ଛା, ଏଇ ସବୁ ବାଦେ କଣ କରିବାକୁ ଭଲ ଲାଗେ ଲୋପାମୁଦ୍ରା?
ସେତେବେଳେ କହୁଛି, ମୁଁ ସେତେବେଳେ ବାଙ୍କିରୁ ଆସୁଥିଲି ଆମର, ହଁ, ବିନି ଅପା ଆମର, ବିନି ସାମଲ,
ଡେଲି? ଆଜ୍ଞା।
ବିନି ସାମଲ।
ତାଙ୍କ ସିରିଏଲ ସେଟା ଥିଲା, ତାଙ୍କର ସୁଟିଂ ହେଉଥିଲା ସେଇ ଯେଉଁ ତାଙ୍କ ଉର୍ମିରେ। ମୁଁ ବାଙ୍କିରୁ ସେତେବେଳେ ଆସୁଥିଲି ସକାଳୁ ସକାଳୁ, ମାନେ ଅର୍ଲି ମର୍ଣ୍ଣିଂରୁ ବାହାରିକି ପୁରା ଆସୁଥିଲି। ସୁଟିଂ ସାରିକି ଇଭିନ୍ ଆମର ବାଙ୍କି ବସ୍ 5ଟା 6ଟା ଭିତରେ ପଳେଇଯାଏ, ପାସ୍ କରିଯାଏ, ଆଉ ନଥାଏ। ମୋତେ ଆଣିକି ସେମାନେ ବାଲିକୁଦା ପାଖେ ଛାଡ଼ନ୍ତି, ସେଠି ମୁଁ ବସ୍ ଧରି ଘରକୁ ଯାଏ।
ପ୍ରଥମେ ପ୍ରଥମେ ଯେତେବେଳେ 300 ଟଙ୍କା ପାଇଲେ, ଘରେ କେବେ କହିନାହାନ୍ତି କ'ଣ 300 ଟଙ୍କା ପାଉଛୁ, ଏଇଥିରେ ତୁ କିଛି କ'ଣ କରିବୁ?
ନାଇଁ, ଘରେ ଗୋଟେ କଥା କହୁଛି, ଆଜି ପର୍ଯ୍ୟନ୍ତ ମୋ ବାପା ମା ମୋତେ କେବେ ମୋ ରେମୁନେସନ୍ ବିଷୟରେ ପଚାରି ନାହାନ୍ତି କି କେବେ ମୋତେ କହିନାହାନ୍ତି। ଇଭିନ୍ ମୋ ହଜବେଣ୍ଡ ବି ଆଜି ପର୍ଯ୍ୟନ୍ତ ମୁଁ କେଉଁଠି କେତେ ପାଉଛି, କ'ଣ କଲି, ସେ କେବେ କିଛି ପଚାରି ନାହାନ୍ତି।
ଆଚ୍ଛା, ଘରେ ଯେହେତୁ ସାନ ଥିଲେ ତ ଆଉ ସାନ ଭଉଣୀ ଯେହେତୁ ବହୁତ ଗେହ୍ଲା ଥିବେ, ତ ସେଥିପାଇଁ କିଛି ରୋକଟୋକ ନାହିଁ ନା ଯାହା ଇଚ୍ଛା ସେୟା କର, ନା ନାଇଁ ପଢିଲୁ ପାଠ ଯୋଉଟା ସେଥିପାଇଁ?
ହଁ। ହଁ, ସମସ୍ତଙ୍କର ଗେଲା ଥିଲି। ନାଇଁ, ବୋଉ ଟିକେ ପାଠ ପ୍ରତି ମୋର ବେଶୀ ଯତ୍ନବାନ ଥିଲା, ମାନେ ପାଠ ନ ପଢ଼ିଲେ ପାଟି କରେ। କିନ୍ତୁ ମୋ ନନା, ମାନେ ମୋ ବାପା, ମୋ ନନା ଡାକେ, ସେ କିନ୍ତୁ ମୋର ଏଇ ଲାଇନ୍ ପ୍ରତି ବହୁତ ଇଏ ଥିଲେ।
ହଁ ହଁ ହଁ
ଡାନ୍ସ କ୍ଲାସ୍ ପଳେଇବି, ବୋଉ ଜାଣିନଥିବେ, ନନା ଜାଣିଥିବେ କିନ୍ତୁ।
ଆଚ୍ଛା, ବାପା ଜାଣିଛନ୍ତି।
ନନା ଜାଣିଥିବେ। ଡାନ୍ସ କ୍ଲାସ୍ରୁ ଆସିବି, ବୋଉ କିଛି କୁହବନି।
ଲାଡଲି ବେଟି ଆଉ।
ପ୍ରୋଗ୍ରାମ୍ ଯାଇଥିବୁ, ନନା ସାଙ୍ଗରେ ଯାଇଥିବେ, ମାନେ ଯେତକ ଗାଳିଟା ନନା ଖାଇବେ, ମୋ ଆଡ଼କୁ ଆସେନି। ଏତେ ଲେଟ୍ରେ ଆସିଲ, ଇଏ କଲ, ପାଠ ପଢ଼ିବ ସେ କ'ଣ, ସେଇଟା ନନା ଗାଳିଟା ଖାଆନ୍ତି, ମୁଁ ଖାଏନି।
ଓ, ଆପଣଙ୍କ ଗୋଟେ ସିରିଏଲ ଥିଲା ପଣତକାନି, ସେଥିରେ ମଧ୍ୟ କାମ କରିଥିଲେ।
ହଁ,
ସେ ସିରିଏଲର କ'ଣ ଚରିତ୍ର ଥିଲା ଆଉ କ'ଣ ମନେ ଅଛି ଆପଣଙ୍କର?
ସେଥିରେ ମୋର ଥିଲା ଗୋଟେ ଦୁଷ୍ଟ ଝିଅର ଚରିତ୍ର। ତ ମୁଁ ଫାର୍ଷ୍ଟ ସିନ୍ ମୋର ଥିଲା ଉତ୍ତମ ଭାଇଙ୍କ ସାଙ୍ଗରେ।
କେନ୍
ତ ଉତ୍ତମ ଭାଇ ମାନେ ସେତେବେଳେ ପୁରା ହିରୋ, ତାଙ୍କ ସହିତ, ହଁ,
ହିରୋ ସେଇ ଅପରାଜିତା ମ୍ୟାଡମ ବି
ଯାହାଙ୍କୁ ସ୍କ୍ରିନରେ ଦେଖୁଥିଲେ ତାଙ୍କ ସହିତ?
ସ୍କ୍ରିନ୍ରେ ଦେଖୁଥିଲି, ତାଙ୍କ ସହିତ ପୁଣି ଅଭିନୟ। ସେ ଗୋଟେ ଥିଲା ଗୋଟେ ହୋଟେଲରେ ଚାଉମିନ ଫାଉମିନ ଫୋପାଡ଼ିବାର ଥିଲା, ମାନେ ଭଲ ରୋଷେଇ ହେଇନଥିବ, ଭଲ ଖାଇବାଟା ହେଇନଥିବ ବୋଲି ଫୋପାଡ଼ିବାର ଥିଲା। ସେ ଆସି ମୋତେ ଗୋଟେ ଜାବଡ଼ା ମାରିଥିଲେ ଏଠି ଏତେ ମାନେ ଇଏ କରିବା ବେଳେ। ସେଟା ଟିକେ ମୋର, ମୁଁ ସେତେବେଳେ ଟିକେ ଭିତରଟା ଟିକେ ମୋର ଉତ୍ତମ ଭାଇ ନା, ସେ ଜାବଡ଼ା ଯେଉଁ ତାଙ୍କ ଜାବଡ଼ା ତ ବାଜି ନଥିଲା, ବଟ୍ ମୋର ଇଏ ଯୋଗୁଁ 2-3 ଥର ଟେକ୍ଟା ଯାଇଥିଲା, ମୋର ଭିତରର ଯେଉଁ ନର୍ଭସଟା ଯୋଗୁଁ।
ହଁ, ନିଶ୍ଚୟ। ହଁ, ଉତ୍ତମ ଭାଇ ତ ବାଡ଼ି ଦିଅନ୍ତୁ ଏଇଭଳିଆ ଗାଲ ଦଉଛନ୍ତି।
ସେଟା ନୁହେଁ, ସେ ଯେଉଁ ନର୍ଭସଟା ଥିଲା ମୋର ଭିତରେ।
ହୁଁ ହୁଁ
ହାଇଦ୍ରାବାଦ ସୁଟିଂ ପୁଣି ଫାର୍ଷ୍ଟ ଟାଇମ୍ ଯାଇଛି ହାଇଦ୍ରାବାଦ, ତାପରେ ସେଠି ଉତ୍ତମ ଭାଇ ଆମ ଓଡ଼ିଶାର ମାନେ ନମ୍ବର 1 ହିରୋ, ମେଗାଷ୍ଟାର, ତାଙ୍କ ସହିତ ପୁଣି କରିବି, ତାଙ୍କୁ ଦେଖିବା ହିଁ ସ୍ୱପ୍ନ, ତଥାପି କିନ୍ତୁ ହେଇଗଲା।
ମେଗାଷ୍ଟାର।
ଓକେ, ସେମିତି ଆପଣଙ୍କର ଆହୁରି କିଛି ସିରିଏଲ ଥିଲା, ଶ୍ରୀ ଜଗନ୍ନାଥରେ ବି ଆପଣ ଗୋଟେ ବଢ଼ିଆ ଚରିତ୍ରଟେ କରିଥିଲେ।
ହଁ, ରାଧା କ୍ୟାରେକ୍ଟର କରିଥିଲି।
ତ ଏଇ ଭିତରେ କୋଉ କ୍ୟାରେକ୍ଟର, ଯେମିତି କହିଲେ ସେଇ କ୍ୟାରେକ୍ଟରଟା ଆପଣଙ୍କ ମନରେ ରହିଛି, ଏତେ ସବୁ କ୍ୟାରେକ୍ଟର ଭିତରେ କୋଉ କ୍ୟାରେକ୍ଟର ଆପଣଙ୍କୁ ଭାରି ଭଲ ଲାଗିଛି?
ସେଇ କ୍ୟାରେକ୍ଟରଟା ତ ସେଟା ବହୁତ କମ୍ ଦିନ ମୁଁ କରିଛି, 1.5 ମାସ କରିଛି, ବଟ୍ ମୋତେ ବହୁତ ଭଲ ଲାଗିଛି।
ଓନ୍ଲି ସେଇ କମେଡି କ୍ୟାରେକ୍ଟର ଯୋଉଟା କରିଥିଲେ,
ତାପରେ ଗଡ଼ବଡ଼ ଆରମ୍ଭ ହେଇଗଲା, ସେଇ ତାକୁ ହିଁ ଦେଖିକି, ସେଇ ମାନେ ସେଇ କମେଡ଼ିକୁ ଦେଖିକି ହିଁ ଗଡ଼ବଡ଼ର,
ସାଟିସ୍ଫାଏଡ ଅଛନ୍ତି? ହଁ, ତ କୋଉଠି ନା କୋଉଠି ଆପଣଙ୍କୁ ଦେଖିକି ଗୋଟେ କ୍ୟାରେକ୍ଟର ତିଆରି ହେଲା କହିବାକୁ ଗଲେ।
ହଁ, ଟୋଟାଲି ଗଡ଼ବଡ଼ ସିରିଏଲ ସେଇଠୁ ଦେଖିକି ହିଁ ଆରମ୍ଭ ହେଇଥିଲା।
ତ ଯା ହଉ, ତାହେଲେ ଇଏ ଟିଆରପି ଷ୍ଟାର ନୁହନ୍ତି, ଇଏ ହଉଛନ୍ତି ମାନେ ନିଜ ପାଇଁ କ୍ୟାରେକ୍ଟର ତିଆରି କରୁଥିବା ବି ଜଣେ ଷ୍ଟାର।
ଅନେକ ସିରିଏଲ, ସିନେମା, ଆଲବମ୍ସ ଏଇସବୁରେ ଦେଖିଛନ୍ତି, କିନ୍ତୁ ଭଜନ ଆଲବମ୍ସରେ ଦେଖିଛନ୍ତି। କେତେବେଳେ ହସାନ୍ତି ତ କେତେବେଳେ କନ୍ଦାନ୍ତି। ଫେସବୁକରେ ବହୁତ ସାରା ଟିକଟକ୍ ଭିଡ଼ିଓସ୍ ବି କରିଛନ୍ତି ଆପଣ, କେତେବେଳେ କାନ୍ଦି କାନ୍ଦିକି, କେତେବେଳେ କାହାକୁ ପ୍ରିପଲ କଥା। ଇଏ ତ ହସଉଥିବା ମଣିଷଟି, ଇଏ କାନ୍ଦିବାର ଭିଡ଼ିଓଟି କ'ଣ ପାଇଁ ଟିକଟକ୍ରେ?
ଏମିତି ଇଚ୍ଛା ହୁଏ ସମସ୍ତେ କରିବାର ଦେଖିକି ଇଚ୍ଛା ହୁଏ ଟିକେ କରିଦିଏ ଆଉ।
ଓକେ।
ଆଚ୍ଛା, ଏତେ ସବୁ ଭିତରେ ପୁଅ ସହିତ ଟିକଟକ୍ ଯୋଉ କରନ୍ତି, ସେ ଆଇଡିଆଟା ଆପଣଙ୍କର ଥାଏ ନା ପୁଅଙ୍କର ଥାଏ?
ସେଟା ପୁଅର।
ପୁଅର ଥାଏ।
ପୁଅ କହିବ, ତୋ ସହିତ ଟିକଟକ୍ କରିଦେଲେ ମୋର ଟିକେ ଭିଉର୍ସ ବଢ଼ିଯିବେ, ମୋର ଟିକେ ଇଏ ବଢ଼ିଯିବ, ତୁ ମୋ ସହିତ ଗୋଟେ କରିଦେ କରିଦେ କରିଦେ।
ଆଚ୍ଛା, ପୁଅ ଏମିତି କେବେ କହିଛନ୍ତି ଆଉ ମାମା ତ ସମସ୍ତେ ସ୍କୁଲରେ ଦେଖିବାକୁ ଚାହୁଁଛନ୍ତି ବା ମୋ ସାଙ୍ଗର ମମିଙ୍କର ତୁ ବହୁତ ମାନେ ବହୁତ ବଡ଼ ଫ୍ୟାନ୍, ସେ ତୁ ଟିକେ ଚାଲ?
ନାଇଁ, ଏବେ ଦିନେ, ହଁ, ଏବେ ଦିନେ ମୋତେ କହୁଥିଲା, କହିଲା ମୋ ସାଙ୍ଗ ହେଉଛି ତୋର ବହୁତ ବଡ଼ ଫ୍ୟାନ୍। ମୁଁ କହିଲି, ତୋ ସାଙ୍ଗ ମୋ ଫ୍ୟାନ୍ ନା ଏମିତି ଟିଭିରେ ଫ୍ୟାନ୍?
ଆଚ୍ଛା, ତ ଏମିତି ଯାଇଛନ୍ତି ଦେଖା କରିବାକୁ ସେମାନଙ୍କ ସହିତ କେତେବେଳେ?
ନା, ମୁଁ ଏତେ ସ୍କୁଲ ଯାଇପାରେନି, ବେଳେବେଳେ କିନ୍ତୁ ଯାଏ। ଗଲେ ତାଙ୍କ ସବୁ ସାଙ୍ଗର ମମି ମାନେ ମୋ ସହିତ କିନ୍ତୁ କଥା ହୁଅନ୍ତି।
ଅପେକ୍ଷା କରିଥାନ୍ତି କେବେ ଆସିବେ ହିମେଶର ମମି।
ହଁ।
ଓକେ, ଆମ ସହିତ ଅଛନ୍ତି ଶାନ୍ତନୁ ବାଙ୍କିରୁ। ଗୁଡ୍ ମର୍ଣ୍ଣିଂ ଶାନ୍ତନୁ।
ଆଜ୍ଞା।
ଆଜ୍ଞା, ବାଙ୍କି କୋଉଠୁ?
ହ୍ୟାଲୋ, ହଁ, ଲୋପାମୁଦ୍ରା ଟିକେ କଥା ହେବି ଆଜ୍ଞା।
ହଁ, କଥା ହୁଅନ୍ତୁ।
ହ୍ୟାଲୋ ଲୋପାମୁଦ୍ରା,
ହଁ, ଗୁଡ୍ ମର୍ଣ୍ଣିଂ।
ଚିହ୍ନି ପାରୁଛୁ?
ନା।
ଫଟୋ ଦେଖାଯାଉନି, ଚିହ୍ନିବେ କେମିତି?
ଶୁଣୁ, ତୁ ଯୋଉ ନବମ ଶ୍ରେଣୀରେ କିନା ମାନସକୁ ଚିହ୍ନିଛୁ?
ହଁ।
ମାନସ ବାରିକି?
ହଁ।
ଆଉ ମୁଁ ତା ସାଙ୍ଗ ପୀୟୁଷ ଶିଶୁଆରୁ କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଜାଣିପାରିଲୁ?
ହଁ ହଁ।
ଆରେ ବହୁତ ଭଲ ଦେଖାଯାଉଛି। ଆରେ ଏତେ ଦିନ ସାଙ୍ଗ ତୁ।
Thank you.
ଏବେ କହିଲେ ଆଉ କଣ ହବ?
ଆରେ ଗଡବଡ ଏବେ ହସି ହସି ପେଟ କଣ ହେଇଯାଉଛି ସିରିଏଲ ଦେଖିବାକୁ। ନାଇଁଲୋ।
ଏମିତି ଏମିତି ଦେଖୁଥା ସବୁବେଳେ ତାହେଲେ।
ଆରେ ଦେଖୁଥା କଣ ମୁଁ, ଆରେ ଶୁଣୁ, ମୋ ସ୍ତ୍ରୀ କି କହିବି ଦେଖ, ଆମ ସାଙ୍ଗରେ ପଢୁଥିଲା ଲୋପାମୁଦ୍ରା।
ହଁ। ହଁ। ହଁ।
ଦେଖିଲେ ବହୁତ ଭଲ। କେତେ ଫଟୋ ଦେଲୁ ଆବେ।
ଯାହା ହଉ, ମାନେ ମୁଁ ଭାବୁଛି ଏଇଟା ନିଜ ସ୍ତ୍ରୀକୁ କେବଳ ଦେଖେଇ ହଉଛନ୍ତି କି ମୁଁ ଚିହ୍ନିଛି ଆଉ ସିଏ ମତେ ଚିହ୍ନିଛନ୍ତି।
ତୁ ଯୋଉ ଗୀତଟା ଗାଇଥିଲୁ ନା, ଶୁଣ ଶୁଣ, ତୁ ଯୋଉ ଗୀତଟା ଗାଇଥିଲୁ ମୋ ମନ ଉଡି ଉଡି ଯାଏ ରେ।
ହଁ।
ହେଲା, ସେ ଯୋଉ ଡ୍ୟାନ୍ସ ସାର୍ ଯେତେବେଳେ ବସ୍ ଦେଖାଯାଉଥିଲା, ଏବେ ତ ମୁଁ ବହୁତ ଦିନ ପରେ ଦେଖିଲି ଗଡବଡ, ବହୁତ ଖୁସି ଲାଗୁଛି।
ଚାଲନ୍ତୁ,
ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ।
ତାଙ୍କୁ ବି ଆଜି ବହୁତ ଖୁସି ଲାଗିଥିବ ଆପଣ
ମତେ ବି ଆଜି ବହୁତ ଖୁସି ଲାଗୁଛି ତମେ ଦେଖୁଛ ମୋ ସିରିଏଲ ଆଉ ତମ ବାସ୍ ତମ ସ୍ତ୍ରୀକୁ ଦେଖାଉଛ, ଆହୁରି ଖୁସି ଲାଗୁଛି।
ତାଙ୍କ ଚାଇଲ୍ଡହୁଡ ଫ୍ରେଣ୍ଡ ମାନେ ଫୋନ କରୁଛନ୍ତି ବୋଲି।
Thank you.
Thank you.
ଅନେକ ସିରିଏଲ୍ସ ଭିତରୁ ଆଉ ଗୋଟେ ସିରିଏଲ ଥିଲା ଆପଣଙ୍କର ସିନ୍ଦୁର ବିନ୍ଦୁ, ତା ଦେହରେ ମଧ୍ୟ ଗୋଟେ ବଢ଼ିଆ କ୍ୟାରେକ୍ଟରଟେ କରିଥିଲେ ଆପଣ, ବଟ୍ ଲମ୍ବା ନଥିଲା।
ହଁ। ନା, ଲମ୍ବା ନଥିଲା।
କୋଉଠି?
କ'ଣ କାରଣ ରହିଯାଉଛି ଲୋପାମୁଦ୍ରାଙ୍କ ଚରିତ୍ର ଗୁଡ଼ାକ ବେଶୀ ଲମ୍ବା ନୁହଁ?
ହଁ, ବହୁତ ବହୁତ ଲମ୍ବା ନାହିଁ ଆପଣଙ୍କର, ମାନେ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଚାଲୁନି ସେଇଟା।
ଏତେ ବର୍ଷର ସାଧନା, କ'ଣ ପ୍ରୋବ୍ଲେମ କ'ଣ ରହିଯାଏ ଯେ ଏତେ ଲମ୍ବା ଚରିତ୍ର ଆପଣଙ୍କୁ ମିଳେ ନାହିଁ ଯେତେବେଳେ ପ୍ରାଇଭେଟ ଚ୍ୟାନେଲ୍ସ ଆରମ୍ଭ ହେଲା?
ନାଇଁ, ଲମ୍ବା ମାନେ ସିନ୍ଦୁର ବିନ୍ଦୁ କ୍ୟାରେକ୍ଟର ପରେ ପରେ ମୁଁ ତ ଶଙ୍ଖା ସିନ୍ଦୁର କରିଥିଲି, ସେଟା ସରି ନଥିଲା, ଏଇଟା ଆରମ୍ଭ କରିଥିଲି ମୁଁ। ମାନେ ତାପରେ ନାଇଁ, ଚ୍ୟାନେଲ ନାଁ ତ କହିବିନି।
ହଁ,
ତ ଏପଟ ଚ୍ୟାନେଲ ସେପଟ ଚ୍ୟାନେଲର ଯୋଉ ଇଏ, ସେଇଥିରୁ ବାସ୍ ସେଇଥିରୁ ମୁଁ ବାହାରିକି ସେଠି କରିଥିଲି।
ଟସଲ। ଓକେ, ଆହୁରି ରାନୀ, ଫୁଲ ଗଡ଼ବଡ଼ ଏବଂ ଆପଣ
ଓକେ। ଏବେ ତ ପୁଣି ଥରେ ଗଡ଼ବଡ଼ ଗଡ଼ବଡ଼ ଅଛି।
ପୁଣି ଗଡ଼ବଡ଼।
ନ ଦେଖିଲା ଆଉ ଛଅ ଫଡ଼ା, ସେଥିରେ ମଧ୍ୟ ଆପଣ କମେଡି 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 କମେଡି, ଗୋଟେ କମେଡିର ଜୋନର ଆପଣଙ୍କର ଷ୍ଟାର୍ଟ ହେଲା ଏବଂ ସେଇଟା ହିଁ କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ।
କେବେ ଚାହିଁନାହାନ୍ତି ମତେ ଗୋଟେ ଏମିତି ପିଓର ଗୋଟେ ନେଗେଟିଭ କ୍ୟାରେକ୍ଟର ମିଳନ୍ତା?
ବହୁତ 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 ଇଚ୍ଛା ଅଛି, ମାନେ ଆପଣ କହିଦେଲେ ମୋ କଥାଟାକୁ।
ଆପଣଙ୍କ ଝିଆରୀ ଯାଇକି ନେଗେଟିଭରେ ବହୁତ ବଢ଼ିଆ କରୁଛନ୍ତି।
ହଁ ହଁ।
ହଁ ହଁ।
ବର୍ତ୍ତମାନ ଦେଖେଇ ହେବାର ଯୁଗ, ବର୍ତ୍ତମାନ ଆର୍ଟିଷ୍ଟ ମାନେ ନିଜକୁ ଶୋ ବିଜ୍ କରିବାରେ, ଶୋ କରିବାରେ ବହୁତ ବ୍ୟସ୍ତ ରହୁଛନ୍ତି। ଲୋପାମୁଦ୍ରା ବି ବ୍ୟସ୍ତ ରୁହନ୍ତି?
ନା।
କ'ଣ ପାଇଁ ସେ କମ୍ପିଟିସନ କାହିଁ ନାହାନ୍ତି?
ନା, ନାଇଁ, କମ୍ପିଟିସନରେ ମୁଁ ନାହିଁ। କହିଲି ବା, ଯାହା ଉପରବାଲା ଦେବ ସେତିକିରେ ମୁଁ ଖୁସି।
ଆଚ୍ଛା,
ଅଳ୍ପରେ ସନ୍ତୁଷ୍ଟ ହଉଥିବା ମଣିଷ
ଅଳ୍ପରେ ସନ୍ତୁଷ୍ଟ, ସେତିକିରେ ଖୁସି।
ବହୁତ ସିରି
ତେବେ କୁହନ୍ତି ଆର୍ଟିଷ୍ଟ ମାନେ ଆର୍ଟିଷ୍ଟ ମାନଙ୍କର ଭଲ ସାଙ୍ଗ ହେଇପାରନ୍ତିନି, ବଟ୍ ଆପଣଙ୍କର ଏତେ ସିରିଏଲର କାମ କରିବା ଭିତରେ କି ବହୁତ ଭଲ ଫ୍ରେଣ୍ଡ ହେଇଛନ୍ତି?
ହୁଁ ହୁଁ।
କିଏ କିଏ ଅଛନ୍ତି
ମାନେ ସିରିଏଲ ଭିତରେ ସାଙ୍ଗ?
ସିରିଏଲ? ହଁ,
ଶୁଣନ୍ତୁ, ମୁଁ ଯୋଉ ସିରିଏଲ କରିଛି ବି ସେଠି ସମସ୍ତଙ୍କ ସହିତ ମୋର ଫ୍ରେଣ୍ଡଲି।
ବଟ୍ ସିରିଏଲ ସରିଗଲା ପରେ ଫ୍ରେଣ୍ଡସିପଟା ବରକରାର ରୁହେ ତ?
ହଁ, ଚାଲେ।
ଏମିତି କାହା ସହିତ ବହୁତ କ୍ଲୋଜ ଅଛନ୍ତି କୌଣସି ଆର୍ଟିଷ୍ଟଙ୍କ ସହିତ?
ବର୍ତ୍ତମାନ ଆମର ଫୁଲ ଗଡ଼ବଡ଼ରେ ଯେତେକ ଆର୍ଟିଷ୍ଟ ଥିଲେ ମୁଁ ସମସ୍ତଙ୍କ ସହିତ କ୍ଲୋଜ୍ ଅଛି। ଫୁଲ ଗଡ଼ବଡ଼ କଥା କହୁଛି। ଏବେ ପୁଣି ଗଡ଼ବଡ଼ରେ ବି ଯେତିକି ଅଛନ୍ତି ଆର୍ଟିଷ୍ଟ ସମସ୍ତଙ୍କ ସହିତ କ୍ଲୋଜ୍ ଅଛି। ଶଙ୍ଖା ସିନ୍ଦୁରରେ ଯେତିକି ଆର୍ଟିଷ୍ଟ ଥିଲେ ସମସ୍ତଙ୍କ ସହିତ କ୍ଲୋଜ୍ ଅଛି ମୁଁ।
ନିଶ୍ଚୟ କ୍ଲୋଜ ତ ରହିବା ସ୍ୱାଭାବିକ କଥା, କିନ୍ତୁ ଆଜିକାଲି ଗୋଟେ ପାର୍ଟି ଫ୍ରିକି ମଧ୍ୟ ଦେଖାଯାଉଛି। ଆର୍ଟିଷ୍ଟ ମାନେ ବହୁତ ପାର୍ଟି କରୁଛନ୍ତି, ହ୍ୟାଙ୍ଗ ଆଉଟ୍ କରୁଛନ୍ତି ଆଣ୍ଡ
ହଁ, ଆଜିକାଲି ବା ସିରିଏଲ ସରିଗଲା ପରେ ଚାଲ ଆଜି ଏଇଠିକି ଯିବା, ସେଇଠିକି ଯିବା ସେ।
ନା ନା, ସେ
ପାର୍ଟିଜ ମାନେ ବର୍ତ୍ତମାନ ବହୁତ ପ୍ରକାରର ପାର୍ଟି ବି ହେଉଛି।
ହଁ, ବୁଝିଲି ବୁଝିଲି ଆପଣ ଯୋଉଟା କହୁଛନ୍ତି। ହଁ, ପାର୍ଟି କରୁଛନ୍ତି।
ଦର୍ଶକ ମାନେ ବୁଝିପାରୁଥିବେ ଆମେ କ'ଣ କହିବା ପାଇଁ ଚାହୁଁଛୁ।
ନା ନା ନା, ଲୋପାମୁଦ୍ରା ସେ ଦୌଡ଼ରେ ନାହିଁ। ପାର୍ଟି ଫାଟି କରିବା ନା, ସେ ଦୌଡ଼ରେ ମୁଁ ନାହିଁ।
କାହିଁକି ନାହାନ୍ତି? ବେଳେ ବେଳେ ଭାବନ୍ତି, ବେଳେ ବେଳେ ଆପଣଙ୍କ ବନ୍ଧୁମାନେ ହିଁ ଭାବନ୍ତି ସେ ଗଉଟା, ସେ ଗାଉଁଲିଟା, ଏଇଭଳି ମଧ୍ୟ କଥା ବି ଉଠେ ଲୋପାମୁଦ୍ରାଙ୍କ ପଛପଟେ।
ମୁଁ ଜାଣିନି ମୋ ପଛପଟେ କ'ଣ ଉଠେ, ବଟ୍ ମୁଁ ମୋ ଲାଇଫକୁ ନେଇକି ଅଛି। ମୁଁ ଏମିତି ପାର୍ଟି ଫାଟି ଯଦି ପାର୍ଟି କରେ, ମୋ ମାନେ ହଜବେଣ୍ଡ ଆଉ ପୁଅ, ମୋ ଫ୍ୟାମିଲିକୁ ନେଇକି କରେ। ଆଉ ମୁଁ ଏମିତି ନେଇ କାହା ସାଙ୍ଗରେ ଯାଇକି ପାର୍ଟି ଫାଟି କରେନି।
ଓକେ
ସେ ଆଜି ପର୍ଯ୍ୟନ୍ତ ମିଳିଥିବା ହଜବେଣ୍ଡଠୁ ବହୁତ ବଢିଆ ଗିଫ୍ଟ ବା ସରପ୍ରାଇଜ ଏମିତି ସିଏ ଗୋଟେ ଆପଣଙ୍କୁ ଦେଇଥିବେ ସେଟା ମନେ ରଖିଥିବେ ନା? ଗିଫ୍ଟ ଆଜି ପର୍ଯ୍ୟନ୍ତ କେବେ ଦେଇନାହାନ୍ତି?
ହଁ, ଦେଇଛନ୍ତି ସେ। ମୋ ବାର୍ଥଡେରେ ଗୋଟେ, ଏଇ ଗତ ବର୍ଷ ବାର୍ଥଡେରେ ଗୋଟେ ଦେଇଥିଲେ ଭଲ ଗିଫ୍ଟ।
ଓକେ, ବର୍ଥଡେ କଥା ଯେତେବେଳେ କହିଲେଣି, ବର୍ତ୍ତମାନ କେତେ ବୟସରେ ପହଞ୍ଚିଲେଣି ଆପଣ?
ବାସ୍ ଗୋଟେ? ସେମିତି କୁହନ୍ତିନି, ଝିଅମାନଙ୍କ ବୟସ ପଚାରନ୍ତିନି, କେବେ
ବାସ୍, ଝିଅମାନଙ୍କ ବୟସ ପଚାରନ୍ତିନି।
ପାଖାପାଖି
ପଚାରନ୍ତିନି। ପାଖାପାଖି କାହା
ପାଖାପାଖି ମାନେ
ପାଖାପାଖି ଯଦି
ପାଖାପାଖି?
କାହା ପାଖାପାଖି
କହିବି
40ର ନା 50ର?
କୁହନ୍ତୁ?
କେତେ ପାଖାପାଖିରେ ପହଞ୍ଚିଲେଣି ଆପଣ?
ଆଚ୍ଛା, ସେଇଟା ଛାଡ଼ନ୍ତୁ, କ୍ୟାଶର କେତେ ପାଖାପାଖି ପହଞ୍ଚିଲେଣି କୁହନ୍ତୁ?
ମାନେ
କାହାର ପାଖାପାଖି?
କ୍ୟାଶ 300 ଟଙ୍କାରୁ ଆରମ୍ଭ କରିଥିଲେ ନା?
ନା, ଏବେ ତ ବହୁତ ବେଶୀ ଅଛି।
କେବେ କୌଣସି ନେକ୍ସଟ ସିରିଏଲ, ଯେମିତି କହିଲେ ଟିଆରପି ଷ୍ଟାର, ନେକ୍ସଟ ସିରିଏଲ ଯେତେବେଳେ କରିଛନ୍ତି ଡିମାଣ୍ଡ କରିଛନ୍ତି ଟଙ୍କାର?
ନା, ମୁଁ କୋଉଠି ଡିମାଣ୍ଡ କରିନି।
ମିଳିଛି ଆପଣଙ୍କୁ ଯେତିକି ସାଟିସ୍ଫାଏଡ?
ହଁ, ମୋତେ ଯେତିକି ମିଳିବା କଥା ମିଳିଛି। ମୁଁ ଆଜି ପର୍ଯ୍ୟନ୍ତ କୋଉଠି ଡିମାଣ୍ଡ କରିନି କି ଲୋପାମୁଦ୍ରା କୋଉଠି ପଇସା ପାଇଁ କେବେ କୋଉଠି ଏମାନେ ବାହାରି ଯାଇନି କୋଉ ଇଏରୁ, ଆଉ କି କେବେ କେହି କହିପାରିବେନି ଯେ ମୁଁ ପଇସା ପାଇଁ କାହାକୁ ଦାବି କରିଛି, ମାନେ ମୋତେ ଦିଆଯାଉ ଏତିକି କି ମୁଁ ପଇସା ପାଇନି। ଇଭିନ୍ ଚ୍ୟାନେଲରେ ବି ଆପଣ ପଚାରିବେ, ମୋର ପଇସା ପ୍ରତି ଏତେ ଇଏ ନାହିଁ।
ତ ଏମିତି
ହଜବେଣ୍ଡ ତ ଅଛନ୍ତି, ସମ୍ଭାଳୁଛନ୍ତି, ତାଙ୍କର ପଇସାର କ'ଣ ଦରକାର?
ହଜବେଣ୍ଡ ଅଛନ୍ତି ନୁହେଁ।
ଆଚ୍ଛା, ହଜବେଣ୍ଡକୁ ଆପଣଙ୍କୁ ଏତେ କ୍ୟାରେକ୍ଟର ଭିତରୁ କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗେ?
ସେ କୋଉ ଚରିତ୍ରଟିକୁ ଆପଣଙ୍କର ବହୁତ
ଏଇ କୋଉ ଚରିତ୍ରଟା ଆପଣଙ୍କୁ ବହୁତ ପସନ୍ଦ
ନାଇଁ,
ପ୍ରଶଂସା କରିଛନ୍ତି?
ଲାଗେ?
ତାଙ୍କର ତ ଗଡ଼ବଡ଼, ସିଏ ମୋତେ ଫାର୍ଷ୍ଟ ଟାଇମ୍ ବୋଧେ ଗଡ଼ବଡ଼ରେ ସେ କିଛି ଟିପ୍ସ ଦେଇଥିଲେ, ମାନେ କେବେ ଆଗରୁ ଦିଅନ୍ତିନି ଏମିତି।
କ'ଣ ଦେଇଥିଲେ?
ଗଡ଼ବଡ଼ ହଠାତ୍ ଦେଖି, ଫୁଲ୍ ଗଡ଼ବଡ଼ କଥା କହୁଛି, ହଠାତ୍ ଦେଖି କହିଲେ, ଗୋଟିଏ ୱାର୍ଡ଼ ଖାଲି କହିଥିଲେ, କହିଲେ ଆଉ ଟିକେ ଆଗ୍ରେସିଭ୍ ଦରକାର। ସେ ଗୋଟିଏ ଏତିକି ଖାଲି ଆଗ୍ରେସିଭ୍, ସେତିକି।
ଆକ୍ଚୁଆଲି ଦେଖନ୍ତୁ, ମାନେ ପ୍ରତ୍ୟେକ ସ୍ତ୍ରୀ ମାନଙ୍କୁ କହିବୁ, ଯଦି ହଜବେଣ୍ଡ କୌଣସି କଥା କହୁଛନ୍ତି ତାହେଲେ ମାନନ୍ତୁ। ଗୋଟିଏ ୱାର୍ଡରେ ଦେଖନ୍ତୁ ତାଙ୍କ କ୍ୟାରେକ୍ଟର ବଦଳିଗଲା, ତାଙ୍କ ଲାଇଫ ଲାଇନ ବଦଳିଗଲା, ତାଙ୍କ ଲାଇଫ ଷ୍ଟାଇଲ ବଦଳିଗଲା।
କିନ୍ତୁ ତାପରେ ସେ ମନରେ ଭାବୁଥିବେ, ନାଇଁ, ତାପରେ ସେ କହୁଥିବେ ରିଅଲ ଲାଇଫରେ ଆଗ୍ରେସିଭ ହବା ଦରକାର ନାହିଁ, ରିଲରେ ଆଗ୍ରେସିଭ ହବ।
ହଜବେଣ୍ଡ ମାନେ ହିଁ ସବୁବେଳେ ଠିକ କହିଥାନ୍ତି। ଆଉ ସେ ସଜେସନଟା ସେ ସେଇଥିପାଇଁ ହିଁ ଦିଅନ୍ତି।
ନା, ରିଅଲରେ ମୁଁ ସେ ନୁହେଁ, ରିଅଲରେ ସେ ନୁହେଁ।
କୋଉ
ଆପଣ କ୍ଲାସ୍ 8ରୁ ଅଭିନୟ ଦୁନିଆକୁ ଆସିଲେ ଏବଂ ଆଜି ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି, ତା ଭିତରେ ରୋଷେଇବାସ ଶିଖିବାକୁ ସମୟ କେମିତି ମିଳିଲା?
ହଁ, ଆଉ କ'ଣର ଡିମାଣ୍ଡ ଆସେ?
ଶୁଣନ୍ତୁ, ମୁଁ ରୋଷେଇ ଶିଖିନଥିଲି। ଏଠି ଆସିଲା ପରେ, ବାହା ହେଇକି ଆସିଲା ପରେ ନାନୀ ଅଛି ନା, ରୋଷେଇର ଟେନସନ୍ ନାହିଁ ମୋର।
ଆଚ୍ଛା,
ସିଏ ସବୁ କରିଦିଏ। ମୁଁ ତା ରୋଷେଇର ବିଫୋର୍ କାମ ଗୁଡ଼ା କରିଦିଏ, ପରିବା କାଟିଦିଏ, ମସଲା ବାଟିଦିଏ, ମାନେ ବିଫୋର୍ କାମ ଗୁଡ଼ା ସବୁ କରିଦିଏ।
ଆଉ ଆଫ୍ଟର କାମ ଗୁଡ଼ା, ବାସନ କୁସନ ଧୋଇବା, ସଫାସଫି କରିବା, ଆଫ୍ଟର କାମ ଗୁଡ଼ା ସେଟା ନାନୀ କରେ।
ଟୋଟାଲ୍ ରୋଷେଇଟା ସିଏ କରେ। ନାଇଁ, ସେଟା କରେନି। ନାଇଁ, ସେ ଅଛନ୍ତି, ମାନେ କାମବାଲି ଆସି କରିଦିଅନ୍ତି, ବଟ୍ ରୋଷେଇଟା ଟୋଟାଲ୍ ନାନୀ କରେ।
ହଁ,
ମୁଁ ଏମିତି ଇଚ୍ଛା ହେଲେ କେଉଁଦିନ ମାଛ କରିବାର ଥିବ, ମୁଁ ଆଜି କରିବି। ମଟନ୍ ତ କରେନି, କାଳେ ଭୁଲଭାଲ ହେଇଯିବ, ମଟନ୍ ଖାଇବେନି କେହି। ଆଉ ମାଛଟା କରିଦିଏ ଭଲସେ।
ବାକି ଝିଅ ମହାନଦୀ କୂଳିଆ ଝିଅ, ତେଣୁ ମାଛ ଶିଖିବା ସ୍ୱାଭାବିକ କଥା।
ମାଛ ବହୁତ ସ୍ୱାଭାବିକ କଥା।
ନାଇଁ, ଆକ୍ଚୁଆଲି ଘରେ ମୁଁ କିଛି ରୋଷେଇ ଜାଣିନଥିଲି। ବୋଉ ମୋର ରୋଷେଇ କରେ, ମୁଁ ଖାଏ। ଟୋଟାଲି ରୋଷେଇ ଜାଣିନଥିଲି।
ଗେହ୍ଲି ତେଣୁକରି ଉପରେ ଚାରି ଭଉଣୀ ସବୁ ଗେହ୍ଲେଇକି ରଖିଦଉଥିବେ।
ହଁ, ସମସ୍ତେ ଗେହ୍ଲା କରିଥିଲେ। ତେଣୁ ରୋଷେଇ ମାନେ ମୋ ବଡ଼ ଭଉଣୀ ମାନେ କହିବାକୁ ଗଲେ ମୋତେ ପୁରା ବଢ଼େଇଛନ୍ତି, ମାନେ ଛୋଟବେଳୁ ମୋତେ ଖୁଆଇବା। ଆଉ ମୋର ଯେଉଁ ସେ ଯେଉଁ ଲୁମରାଇନା ମମି କଥା କହୁଛି, ସେ ମୋ ସେକେଣ୍ଡ ନାନୀ। ସିଏ ତ ମୋତେ ଛୋଟବେଳେ ଖାଲି ମୋତେ ଷ୍ଟାଇଲ୍ କରେଇବ, ଚୁଟି ବାନ୍ଧିବା, ଇଏ ଲଗେଇବା, ସିଏ ଲଗେଇବା, କେମିତି କଲେ।
ସେଇ ତାର ପ୍ରଭାବ ହଉଛି ଏଇଟା କି ଆଜି ଆପଣ ଆକ୍ଟ୍ରେସ ହେଇପାରିଲେ।
ସିଏ ବା ଛୋଟବେଳେ ମୁଁ ସ୍କୁଲ ଗଲାବେଳେ ମୋତେ ଚୁଟି ବାନ୍ଧିବା, କାଜଲ ଲଗେଇକି ଛାଡ଼ିବା, ମାନେ ଏତେ ଭେରାଇଟି କରିକି ସେ ଛାଡ଼େ, ମୋତେ ନିଜକୁ ଖରାପ ଲାଗେ।
ଓକେ, ତାହେଲେ ଲୁମ୍ରାଇନା ବୋଧେ ଏତେ ଷ୍ଟାଇଲିଶ ସେଇଥିପାଇଁ।
ହେଇଥିବେ।
ଯାହା ହଉ ଲୋପାମୁଦ୍ରା ମ୍ୟାଡ଼ାମ, ଆପଣ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣ।
ଆଣ୍ଡ ନେକ୍ସଟ ଟାଇମ୍ ଆମେ ଗଲେ ମାଛ ପକ୍କା ଖାଇବୁ ଆପଣଙ୍କ ହାତରେ।
ସିଓର ସିଓର, ମୁଁ କରିକି ଦେବି।
ବିଲକୁଲ ମାଛ ଖାଇପାରନ୍ତିନି, କଣ୍ଟା ବିଲକୁଲ ବାଛି ପାରନ୍ତିନି, ଖାଲି ଗପ।
ମୁଁ ପେଟି ବାଲା ଖାଇବି।
Thank you very much Lopamudra madam, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆଣ୍ଡ ଆପଣ ଆପଣଙ୍କ ଲାଇଫରେ ବହୁତ ଆଗକୁ ଯାଆନ୍ତୁ, କ୍ୟାସ୍ ସାଇଜ୍ ବଢ଼ୁଥାଉ, ଆପଣଙ୍କ
ମନ ଲେଖି ଚରିତ୍ର ମିଳୁଥାଉ।
ହଁ,
ବୟସ ସେତିକିରେ ରହିଯାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ବୟସ ସେତିକିରେ ରହିଯାଉ, ମାନେ ଏଇଠି ଠପ୍ ହେଇଯିବି ନା କ'ଣ?
ନାଇଁ, ୟଙ୍ଗ ୟଙ୍ଗ ହେଇକି ରୁହନ୍ତୁ ସବୁବେଳେ।
ଆଉ ସବୁବେଳେ ୟଙ୍ଗ ହେଇକି ଥାନ୍ତୁ। Thank you very much, ବହୁତ ବହୁତ ଧନ୍ୟବାଦ।
Thank you.
ଜୀବନର ଚଲାପଥରେ ଏମିତି ଅନେକ ସାଥୀ ଆସନ୍ତି ଆଉ ସାଥୀମାନେ ଆପଣଙ୍କୁ ଭଲ ବାଟ ଦେଖେଇ ଯାଇଥାନ୍ତି। ଯେମିତିକି ଲୋପାମୁଦ୍ରାଙ୍କ ଲାଇଫରେ ଅନେକ ସାରା ଗୁରୁ ଆସିଛନ୍ତି ଏବଂ ଅନେକ ସୁନ୍ଦର ବାଟଟିଏ ଦେଖେଇଛନ୍ତି ଏବଂ ସେ ସୁନ୍ଦର ବାଟରେ ସେ ସୁନ୍ଦର ବାଟ ହୋଇ ଆଗକୁ ବଢ଼ି ଚାଲିଛନ୍ତି। କେବଳ ଏତିକି, ନିଜ ପାଇଁ ନିଜ ଡିସିସନ୍ ନେଇଛନ୍ତି, ଠିକ୍ ବାଟରେ ଚାଲିଛନ୍ତି। ଆପଣ ବି ଆପଣଙ୍କ ଲାଇଫର ଡିସିସନକୁ ଠିକ୍ ଭାବେ ନିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ଆଉ ଏମିତି କିଛି କଳାକାରମାନଙ୍କ ଜୀବନ କଥା, ତାଙ୍କ ପର୍ସନାଲ ପ୍ରଫେସନାଲ କଥା ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ News 7 Breakfast Odisha.
Thank you very much, bye bye.
Have a good day.